ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଡିଭାଇନ ଗ୍ରେସ୍ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ସମ୍ମାନର ଭଉଣୀ ଆସ୍ଥା ପ୍ରିୟମ୍ବଦା ଏବଂ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରି ତାକୁ ଅଧିକ ମନୋଜ୍ଞ କରିଛନ୍ତି, ଅଜିତ ଭାଇ, ଶ୍ରୀଲେଖା ଭଉଣୀ ଏବଂ ସବୁଠାରୁ ବଡ଼ ଉଲ୍ଲେଖଯୋଗ୍ୟ ଯୋଉ କୁନି ଝିଅ ହରଶ୍ରୀ ଏବେ ମାଙ୍କର ନିରାଜନା କରୁଥିଲେ, ତାଙ୍କର କଣ୍ଠଦାନ କରି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ବାହାରୁ ମଧ୍ୟ ଯୋଉ ଭାଇ ଭଉଣୀମାନେ ଏଇ ପ୍ରଜ୍ଞା ଯାତ୍ରାରେ ନିରବଚ୍ଛିନ୍ନ ଭାବରେ ଆମ ସହିତ ରହି ଆସିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଭାଇ ଭଉଣୀମାନେ, ଆମେ ଆନନ୍ଦ ତତ୍ତ୍ୱରୁ ସମସ୍ତେ ତିଆରି। କାଳେ ଏଇ ଗଗନ ପବନରେ ଆନନ୍ଦ ବିସ୍ତାରିତ, ଆନନ୍ଦର ଏକ ସମୁଦ୍ର ମଧ୍ୟରେ ଆମେ ରହିଛୁ। କିନ୍ତୁ ବ୍ୟକ୍ତିଗତ ଜୀବନରେ ବା ବାସ୍ତବିକ ଜୀବନରେ, ସାମାଜିକ ପାରିବାରିକ ଜୀବନରେ ଯେତେବେଳେ ଆମେ ଆଖି ଫିଟଉଛୁ, ଦେଖୁଛୁ ଆମର ଦୁଃଖ ସହ ପରିଚୟଟା ବେଶୀ ହଉଛି, ଦୁଃଖ ସହ ସାକ୍ଷାତଟା ବେଶୀ ହଉଛି ଏବଂ ଆମେ ଆନନ୍ଦଟାକୁ ବୁଝୁ ନ ବୁଝୁ ବେଦନାଟାକୁ ବେଶୀ ବୁଝୁଛୁ। ଯେ ଦୁଃଖର ମଣିଷ ସହିତ ମାଙ୍କର ଭେଟ ହେଇଥିଲା ଯେବେ ସେ ଭାରତ ଆସିନଥିଲେ, ଯେବେ ଶ୍ରୀ ଅରବିନ୍ଦଙ୍କୁ ସେ ଭେଟି ନଥିଲେ। ଫେବୃଆରୀ 22, 1914ର ଗୋଟେ ପ୍ରାର୍ଥନାରେ ସେ ମଣିଷର କଥା ଲେଖିଛନ୍ତି। ସେ ଦେଖୁଛନ୍ତି, ଚତୁର୍ଦିଗରୁ ନର ନାରୀ ବାଳ ବୃଦ୍ଧ ରୋଗୀ ହତଭାଗ୍ୟ ଲୋକମାନେ ଆସୁଛନ୍ତି। ସେମାନେ ସାହାଯ୍ୟ ଭିକ୍ଷା କରି ଆପଣା ଦୁଃଖ ଦୁର୍ଭାଗ୍ୟ ଦୁରାବସ୍ଥାର କଥା ଜଣାଇ ମୋର ସେଇ ପ୍ରସାରିତ ପରିଚ୍ଛଦ ତଳେ ସମବେତ ହେଉଛନ୍ତି। ତେଣୁ ମଣିଷର ଦୁଃଖଟିକୁ ମା ବି ନିଜେ ଦେଖିପାରୁଥିଲେ ତାଙ୍କର ଆଦ୍ୟ କୈଶୋର କାଳରେ। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ମହାକାବ୍ୟ ସାବିତ୍ରୀ ଲେଖିଲେ, ସେତେବେଳେ ମଣିଷର ଦୁଃଖଟିକୁ ସେ କେତେ ଅତି ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ଏଇ ନିର୍ଦ୍ଦୟ ସଂସାରକୁ ମତେ ଇଏ ପଠେଇ ଦେଇଛନ୍ତି ଅସହାୟ କରିକିରି, ମତେ ସେମାନେ ବିଷାଦ ଓ ବେଦନାର ବେତରେ ସବୁଦିନେ ପ୍ରହାର କରନ୍ତି। ମୁଁ କାନ୍ଦି କାନ୍ଦି ଗଡ଼େ ସମସ୍ତଙ୍କର ଗୋଡ଼ ତଳେ, ଆଉ ମୋର ରକ୍ତରେ ମୋର ଲୁହରେ ମୁଁ ସବୁ ସେମାନଙ୍କର ପୂଜା କରେ। I offer him worship with my blood and tears. I might cry and grovel at his feet. ମଣିଷର ଜୀବନ ବାସ୍ତବିକ ସେଇଭଳି ଅତୀତରେ ଥିଲା, ଆଜି ବି ଅଛି। ଏବଂ ମଣିଷ ସତେ ଯେପରି ଗୋଟେ କିଏ ଅଗ୍ନି ଜାଳିଛି ଦୁଃଖର, ଏବଂ ସେଇ ଦୁଃଖର ଅଗ୍ନି ଭିତରେ ଗୋଟେ ପତଙ୍ଗ ଭଳି ମଣିଷଟି ପଡିଯାଉଛି। ଏବଂ ଇଏ ହଉଛି ସେଇ ଅନ୍ୱେଷଣକାରୀ ମଣିଷ ଗୋଟେ କିଛି ଖୋଜେ, କଣ ଖୋଜେ ତାକୁ ଯୋଉମାନଙ୍କୁ ଜଣା ଅଛି ସେମାନେ ସାଧକ, ଆଉ ଯୋଉମାନେ ଜାଣୁନାହାନ୍ତି ଅଥଚ ସେମାନେ ଖୋଜନ୍ତି ସେମାନେ ମଣିଷ। ସେଇ ମଣିଷ ଗୋଟେ ଅନ୍ୱେଷଣ କରେ କିନ୍ତୁ କିଛି ପାଏ ନାହିଁ। I am the seeker who can never find. ଏବଂ ଇଏ ହଉଛି ସେଇ ଯୋଦ୍ଧା ଯେ କେବେ ଜୟଲାଭ କରିପାରେ ନାହିଁ, ଅଥଚ ସେ ଯୁଦ୍ଧ କରେ। I am the fighter who can never win. ଏବଂ ସେ କେବଳ ଜୀବନ ସାରା ଦୌଡ଼େ। ଆମ ଜୀବନଟାକୁ ଦେଖିବା ଗୋଟେ ଦୌଡ଼। I am the fighter who can never win. I am the runner who never touch his goal. କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ଏବଂ ମତେ ନର୍କ ସବୁବେଳେ ଉତ୍ପୀଡ଼ିତ କରୁଛି, ହେଲ୍ ଟର୍ଚର୍ସ ମି। ଆଉ ମୋର ବିଚାରର ସୁତୀକ୍ଷ୍ଣ ଧାରରେ ମତେ ସ୍ୱର୍ଗ ମଧ୍ୟ ଉତ୍ପୀଡ଼ିତ କରୁଛି। ମୁଁ କେବଳ ସ୍ୱପ୍ନ ଦେଖୁଛି, ଦୌଡୁଛି, ପାଇବାକୁ ଚାହୁଁଛି, କିନ୍ତୁ କିଛି ପାଉନାହିଁ। ସେ ପ୍ରଶ୍ନ ପଚାରୁଛି, ମତେ ଗୋଟେ ଅର୍ଦ୍ଧ ଚେତନାଶୀଳ ପଶୁ କରିକି, ମନୁଷ୍ୟ କରିକି, ଅର୍ଦ୍ଧ ପଶୁ ଅର୍ଦ୍ଧ ମନୁଷ୍ୟ କରିକି ପ୍ରଭୁ ଜନ୍ମ ଦେଲେ, ମୁଁ ଏଠୁ ପାଇଲି କଣ? What profit I and my animal birth? What profit have I of my human soul? ଏଇ ମନୁଷ୍ୟ ଆତ୍ମାରୁ ମୁଁ କଣ ଲାଭ ପାଇଲି? I toil like the animal, ମୁଁ ଗୋଟେ ପଶୁ ଭଳି ଖଟୁଛି। Like the animal die, ଗୋଟେ ପଶୁ ପରି ମରୁଛି। I am man the rebel, ମୁଁ କିନ୍ତୁ ବିଦ୍ରୋହ କରୁଛି। ମୁଁ ଚାହୁଁଛି, ମୁଁ କହୁଛି ଯେ ଏଇଟା ମୋର ଭାଗ୍ୟ ନୁହେଁ, ଏଇଟା ମୋର ନିୟତି ନୁହେଁ, ଏଇଟା ମୋର ପ୍ରାପ୍ୟ ନୁହେଁ। କିନ୍ତୁ ଏ ସବୁ କିଛି ଗୋଟେ ଅସହାୟ କରିକି ମଣିଷକୁ ରଖିଛି। Fate and my fellows cheat me of my wage. ଯେତେବେଳେ ମୋ ଚାରିକଡ଼ର ମଣିଷମାନେ ଆଉ ମୋର ଭାଗ୍ୟ ମତେ ସବୁବେଳେ ଦୁଃଖ ଦେଇ ଚାଲିଛି ଏବଂ ଯୁଗ ଯୁଗାନ୍ତରରୁ ମଣିଷ ଭଗବାନଙ୍କର ଯାହା ବିଧି ରହିଛି, ଯୋଉ ତାଙ୍କର ଯୋଉ ସୁନିର୍ଦ୍ଦିଷ୍ଟ ଖସଡ଼ା ରହିଛି ବିଶ୍ୱ ପାଇଁ, ତାକୁ ନ ମାନି ତାର ନିଜ ବାଟରେ ଗୋଟେ କିଛି ବଦଳିବାକୁ ଚାହୁଁଛି, ଗୋଟେ ସଂଘର୍ଷ କରୁଛି, ତାକୁ ସେ ଦୁଃଖ ବୋଲି କହୁଛି। ଏବଂ ଭଗବାନଙ୍କର ଯାହା ସତ୍ୟ, ଭଗବାନଙ୍କର ଯାହା ଆଲୋକ, ଭଗବାନ ଜୀବନ ସମ୍ପର୍କରେ, ଆମ ଅସ୍ତିତ୍ୱ ସମ୍ପର୍କରେ ଯେଉଁ ନିର୍ଦ୍ଧାରିତ ସତ୍ୟ ନିର୍ମାଣ କରିଛନ୍ତି, ତାର ବିରୁଦ୍ଧାଚରଣ କରିବାକୁ ଯାଇ ମନୁଷ୍ୟ ଯେଉଁ ସଂସ୍କାର, ସଭ୍ୟତା ବା ଅନ୍ୟାନ୍ୟ ବା ନାନା ବ୍ୟବସ୍ଥା ତିଆରି କରିଛି, ସେଇ ବ୍ୟବସ୍ଥା ଗୁଡ଼ିକ ଭିତରେ ଆଉ ସଂଘର୍ଷର ପରିମାଣ ବଢିଛି। ପୋଲିସ ବଢିଛନ୍ତି, ଚୋର ବି ବଢିଛନ୍ତି, ଡାକ୍ତର ବଢିଛନ୍ତି, ରୋଗୀ ବି ବଢିଛନ୍ତି। ଏଇ ବାଟରେ ଆପଣା ହସ୍ତେ ଜିହ୍ୱା ଛାଦି, କିଏ ବା ଅଛି ତାର ପ୍ରତିବାଦୀ? ଗୋଟେ ଦୁଃଖର ଗୋଟେ ପ୍ଲାବନ, ଦୁଃଖର ଏକ ବନ୍ୟା, ବେଦନାର ଏକ ବନ୍ୟା ଏ ଜଗତରେ ଅଛି। ଏ ଜଗତରେ କୌଣସି ଗୋଟେ ଛୋଟ ପିଲାକୁ ଆଣିକି ଦେଖନ୍ତୁ, ଯାହାର ପ୍ରଜାପତି ସାଙ୍ଗେ ଖେଳିବାର ବୟସ, ଯାହାର କଙ୍କି ସହିତ ଖେଳିବାର ବୟସ, ଗଛପତ୍ର ମାନଙ୍କୁ କଥା କହିବାର ବୟସ, ସେ ସକାଳୁ ଉଠିଲେ ତାକୁ ଜବରଦସ୍ତି ସ୍କୁଲକୁ ପଠାଯାଏ। ତାକୁ ସେ ଯାହା ଚାହେଁ ତାକୁ କରିବାକୁ ଦିଆଯାଏ ନାହିଁ। ତା ଉପରେ ବି ମାଡ଼ ଅତ୍ୟାଚାର ହଉଛି। ସ୍କୁଲରେ ତାକୁ ଭୟ ଦେଖାଉଛନ୍ତି। ପାଠର ବୋଝରେ ସେ ନଇଁ ପଡୁଛି। ତା ପାଖରେ, ତା ପିଠିରେ 5-10 କେଜି ବହିର ଓଜନ। ଆମ ଆକାଂକ୍ଷା ଗୁଡ଼ିକ, ଆମ ଆଶା ଗୁଡ଼ିକ କିଭଳି ତା ପିଠି ଉପରେ ଲଦା ହେଇଛି, ତା ଆମେ ସବୁଦିନ ଦେଖୁଛୁ। ଜଣେ ତରୁଣକୁ ପଚାରନ୍ତୁ, ତା ପାଖରେ କଣ ଦୁଃଖ ରହିଛି। ଜଣେ ବୟସ୍କ ମଣିଷକୁ ପଚାରନ୍ତୁ, ତାର କଣ ଦୁଃଖ ରହିଛି। ଜଣେ ବୃଦ୍ଧକୁ ପଚାରନ୍ତୁ, ତାର ବି କଣ ଦୁଃଖ ରହିଛି। ତ ଏଇ ଯୋଉ ଜୀବନରେ ସେ କିଛି ପାଉନାହିଁ, ସେ ବାରମ୍ବାର କହୁଛି ଯେ ମୁଁ ଭଲ ପାଇଛି, କିନ୍ତୁ ମତେ ଜନ୍ମ ଠାରୁ କେହି ଭଲ ପାଇନାହାନ୍ତି ସତେ। ଏବଂ ମୁଁ ଯାହା କାମ କରୁଛି, ସେଇ କର୍ମର ଫଳକୁ ଅନ୍ୟମାନଙ୍କ ହାତରେ କିଏ ଯେପରି ଟେକି ଦଉଛି। ମୁଁ କାମ କରୁଛି, ଅଥଚ ତାର ସୁଫଳଟି ଅନ୍ୟ ଜଣେ ପାଉଛି। ଏବଂ କେବଳ ତା ଜୀବନରେ ନିଜର କୁଟିଳ ଚିନ୍ତା ସବୁ ତାକୁ ଘେରି ରହୁଛି, ନୀଚ କଳହ ତାକୁ ସବୁ ଘେରି ରହୁଛି। ଏବଂ ବେଳେ ବେଳେ ସେ ମଣିଷ ବିରୁଦ୍ଧରେ ପ୍ରତିବାଦ କରୁଛି, ବେଳେ ବେଳେ ସେ ଈଶ୍ୱରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛି ଏବଂ ଈର୍ଷା ତାକୁ ଜାଳି ଦଉଛି, ଘୃଣା ତାକୁ ଜାଳି ଦଉଛି। ଏଇଭଳି ଗୋଟେ ଭାଗ୍ୟ ନେଇକି ସେ ଚିରକାଳ ବଞ୍ଚୁଛି। ତାର କର୍ମଧାରା ବଦଳୁ ନାହିଁ। ପ୍ରକୃତିର ଏଇ ବୋଝଟି ମଣିଷ ବୋହି ବୋହି ଚାଲିଛି ଯେ ସେ ଜୀବନରେ କିନ୍ତୁ ଦିବ୍ୟ ଜୀବନ ଚାହେଁ। ଏଇ ପ୍ରକୃତିର ନିୟମକୁ ସେ ବଦଳାଇବାକୁ ଚାହେଁ ଏବଂ କଠୋର ଭୟଙ୍କର ବିଶ୍ୱ, ଯୋଉ ବେଦନାଦାୟକ ବିଶ୍ୱର ଯୋଉ ପରିଣତି ଅଛି, ଗୋଟେ କ୍ଷୁଦ୍ର ହୃଦୟ ବହିକିରି ମଣିଷଟେ ବଞ୍ଚୁଛି। ମଣିଷ କେବଳ ଗୋଟେ କଳେ ବଳେ କୌଶଳେ ଜଗତରେ ବଞ୍ଚି ରହିଛି, ଚେଷ୍ଟା କରୁଛି ବଞ୍ଚିବା ପାଇଁ ଏବଂ ତାକୁ ହିଁ କହୁଛନ୍ତି ଆମେ ଜୀବନ ସଂଘର୍ଷ। ଅନେକ ଲୋକ ତାକୁ ଧୀରେ ଧୀରେ ବେଦନାକୁ ମାନି ନେଲେଣି। Pain is an universal experience. ଆଜି ତାରିଖରେ ତା ସାର୍ବଜନୀନ। ଆପଣ ଜଣେ ସାଧାରଣ କର୍ମଚାରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହେଇଥାନ୍ତୁ ୟୁନିୟନର, କି ଆପଣ ସର୍ବୋଚ୍ଚ ଅଦାଲତର ସର୍ବୋଚ୍ଚ ବିଚାରପତି ହେଇଥାନ୍ତୁ, ଯନ୍ତ୍ରଣା ଆପଣଙ୍କ ପଛେ ପଛେ, ବେଦନା ଆପଣଙ୍କର ଚାରିକଡ଼େ ଘେରି ରହିଛି। ଯେତେବେଳେ ମଣିଷ ଏଇ ବେଦନାକୁ ଏକ ସାର୍ବଜନୀନ ଅନୁଭୂତି ଭାବରେ ଗ୍ରହଣ କରୁଛି, ସେତେବେଳେ ତା ସହିତ ସେ ସାଲିସ କରୁଛି। କେହି କେହି କୁହନ୍ତି, "ନୋ ପେନ୍ ନୋ ଗେନ୍।" ଯଦି କିଛି ଯନ୍ତ୍ରଣା ନାହିଁ, ତାହେଲେ କିଛି ଲାଭ ନାହିଁ। ଦୁଃଖ ନ ପାଇ ବା କଷ୍ଟ ନ କରି କିଏ କଣ କୃଷ୍ଣ ପାଇଲାଣି? ଯତ୍ନ କଲେ ରତ୍ନ ମିଳେ। ସେଇ ଯତ୍ନଟା ତ ଦୁଃଖ, ଯତ୍ନଟା ତ ତପସ୍ୟା, ଯତ୍ନଟା ହଉଛି ତିତିକ୍ଷା। ତ ଜଗତରେ କିଏ ବି ଜଣେ ମା ଅଛି, ସେ ଗର୍ଭର ଯନ୍ତ୍ରଣାଟାକୁ ନ ଦେଇକି ତାର ସନ୍ତାନକୁ ଜନ୍ମ କରିଛି। ସନ୍ତାନଟି ତ ଆନନ୍ଦ। ଆମେ ସମସ୍ତେ ସେଇ ଯନ୍ତ୍ରଣାର ପ୍ରକ୍ରିୟା ଭିତରେ ଜନ୍ମ ହେଇଛନ୍ତି। ଅର୍ଥାତ୍ ଯେତେବେଳେ ଜୀବନକୁ ଆନନ୍ଦ ଆସୁଛି, ଆମେ ତ ଆଉ କାନ୍ଥ ବାଡ଼ ନୁହେଁ, ଜଡ଼ ନୁହେଁ, ପଥର ଖଣ୍ଡେ ନୁହେଁ। ଆମେ ଯେତେବେଳେ ଜୀବନ ଧାରଣ କରୁଛୁ, କିଛି ପ୍ରାଇଜ ଦେବାକୁ ପଡିବ, କିଛି ମୂଲ୍ୟ ଦେବାକୁ ପଡିବ, କିଛି ପ୍ରତିଦାନ ଦେବାକୁ ପଡିବ। ସେଇ ବାଟରେ ଆମେ ଦୁଃଖ ପାଉଛୁ ବୋଲି ଅନେକ ଲୋକେ କହୁଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଏଭଳି ଗୋଟେ ପ୍ରସ୍ତୁତି କରୁ ଆମେ ପରୀକ୍ଷା ପାଇଁ, ଗୋଟେ ଖେଳ ପୂର୍ବରୁ ଆମେ ଗୋଟେ ଟ୍ରେନିଂ ନଉ, ତାଲିମ ନଉ, ସେଇଭଳି ଜୀବନକୁ ଯୋଉ ବେଦନା ଆସୁଛି, ଯୋଉ ହତାଶ ଆସୁଛି, ନିରାଶ ଆସୁଛି, ସେଗୁଡ଼ିକ ସୁଖର ଗୋଟେ ଭୂମିରେ ବା ଆନନ୍ଦର ଏକ ଭୂମିରେ ପହଞ୍ଚିବା ପାଇଁ ଏକ ପ୍ରକାର ଏକ ପ୍ରସ୍ତୁତି। ଆମେ ଦୁଃଖ ସହିତ ସାଲିସ କରି ବଞ୍ଚିବା ଶିଖୁଛୁ। ଏବଂ ଯଦି ଆମ ହୃଦୟ ଭାଙ୍ଗି ନାହିଁ, ଯଦି ଆମ ହୃଦୟ ରକ୍ତାକ୍ତ ହେଇପାରିନି, ତାହେଲେ ଆମେ ପ୍ରକୃତରେ ଜାଣିପାରିବାନି ଆମ ଜୀବନରେ ସତ୍ୟଟା କଣ ବା ଠିକଟା କଣ। ବହୁତ ଦିନ ତଳେ ଗୋଟେ କାହାଣୀ ପଢିଥିଲି, ଆପଣମାନେ ସେଟା ପଢିଥିବେ। ଦାଣ୍ଡରେ ଦୁଆର ମୁହଁରେ ଯୋଉ ପଥରଟି ପଡେ, କାରଣ ଲୋକ କାଦୁଅ ହେଇଥାଏ, କାଦୁଅ ରକ୍ଷା କରିବା ପାଇଁ ଦାଣ୍ଡ ଦୁଆର ମୁହଁରେ ଗୋଟେ ପଥର ପକେଇଥାନ୍ତି, ଯୋଉଥିରେ ଗୋଡ ଧୋଇ ହବ, ପାଦ ରଖି ଘର ଭିତରକୁ ଆସିବ। ମାଟି ଘର ଯେତେବେଳେ ଥିଲା। ତ ଦାଣ୍ଡ ଦୁଆର କରି ଯୋଉ ପଥରଟି ପଡିଛି, ଆଉ ସେଇ ପାଖରେ ଗୋଟେ ମନ୍ଦିରରେ ଗୋଟେ ବିଗ୍ରହ, ଗୋଟେ ପଥର ଅଛି। ସେ ପଥର ଆଉ ଏଇ ପଥର ଭିତରେ ଦିନେ କଥାବାର୍ତ୍ତା ହେଲେ। ସେ କହିଲେ, "ତୁ ତ ଯୋଉ ପଥର, ମୁଁ ବି ତ ସେଇ ପଥର। ମତେ କାହିଁକି ଦାଣ୍ଡ ଦୁଆରେ ପଡିକି ସମସ୍ତେ ଗୋଇଠା ମାରୁଛନ୍ତି, ଆଉ ହେଲେ ତୋତେ କାହିଁ ସମସ୍ତେ ଜୁହାର ହଉଛନ୍ତି?" ସେଇଠୁ ସେ ମନ୍ଦିରରେ ଥିବା ବିଗ୍ରହଟି କହୁଛି, "ମୁଁ ଯେତେବେଳେ ବହୁତ ଛେଣି ମାଡ଼ ଖାଉଥିଲି, ମୋର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କେବଳ ଛେଣିର ମାଡ଼, କେବଳ ଚିଜେଲ ମତେ ପିଟି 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 ଏଭଳି ଗୋଟେ ମୂର୍ତ୍ତି ତିଆରି କରିଛି। ଆଉ ଏଇ ଯନ୍ତ୍ରଣା ଗୁଡ଼ିକ ପାଇଥିବାରୁ ମତେ ଲୋକେ ପୂଜା କରୁଛନ୍ତି, ଆଉ ତୁ ଦାଣ୍ଡ ଦୁଆରର ପଥର ହେଇକି ପଡିଛୁ।" ତେଣୁ ଆନନ୍ଦର ମୂର୍ତ୍ତି ଆମ ଭିତରେ ସେତେ ପର୍ଯ୍ୟନ୍ତ ରହିପାରିବ, ଯେତେବେଳେ ଦୁଃଖ ଆମ ଭିତରେ ଗୋଟେ ସ୍ପେସ୍ ତିଆରି କରେ, ଦୁଃଖ ଯେତେବେଳେ ଆମ ଭିତରେ ଗୋଟେ ପ୍ୟୁରିଟି ତିଆରି କରେ। ଅର୍ଥାତ୍ ଦୁଃଖର ଗୋଟେ ଭୂମିକା ଆମ ଜୀବନରେ ଅଳ୍ପ ବହୁତ ରହିଛି। ଏବଂ ଯଦିଓ ଦୁଃଖ ବା ବେଦନା ଆମର ଉପାଦାନ ନୁହେଁ, ଆନନ୍ଦ ହେଉଛି ଆମର ଉପାଦାନ। ଆନନ୍ଦରେ ଆମେ ପ୍ରସ୍ତୁତ, ତିଆରି ହେଇଛୁ। କିନ୍ତୁ ବେଦନାଟା ଆମ ଚାରିକଡ଼େ ଗୋଟେ ପରିସ୍ଥିତି ହେଇକି, ଗୋଟେ ଘଟଣା ହେଇକି, ଗୋଟେ ବାହାରିଆ କଥା ହେଇକି ରହିଛି। ସେ ଆମକୁ ପ୍ରସ୍ତୁତ କରୁଛି। Pain is a great motivator. ଆପଣଙ୍କୁ ମାଙ୍କ ଆଡକୁ ଯିବା ପାଇଁ, ଦିବ୍ୟଙ୍କ ଆଡକୁ ଯିବା ପାଇଁ, ଆଧ୍ୟାତ୍ମିକ ଜୀବନ ଆଡକୁ ଯିବା ପାଇଁ ଗୋଟେ ସାହାଯ୍ୟ କରିଛି। ଯନ୍ତ୍ରଣାର ଉପଶମ ପାଇଁ ଆମେ କେତେ ପ୍ରକାର ଗବେଷଣା କରୁ। ଆଜି ଯୋଉ ମେଡିକାଲ ସାଇନ୍ସ ଏତିକି ରିସର୍ଚ୍ଚ କରିଛି, ସାଇନ୍ସ ଏତିକି ରିସର୍ଚ୍ଚ କରୁଛି, ତା ପଛରେ ଗୋଟେ ବଡ କାରଣ ରହିଛି। ଆମେ ଯନ୍ତ୍ରଣାର, ବେଦନାର ନିରାକରଣ କରିବାକୁ ଚାହୁଁ। ଏଇ ଯନ୍ତ୍ରଣାର ଯୋଉ ନିରାକରଣର ପ୍ରୟାସ ଭିତରେ ମନୁଷ୍ୟର ଯାତ୍ରା ଶିଖର ପରେ ଶିଖରକୁ ଛୁଉଁଛି। ଏବଂ ସେଥିପାଇଁ କୁହାଯାଏ ଯେ necessity is the mother of invention. ଦରକାର ନଥିଲେ କିଏ କାହିଁକି ଅନ୍ୱେଷା କରନ୍ତା, ଖୋଜନ୍ତା, ଗବେଷଣା କରନ୍ତା? ତେଣୁ ଆମେ ଯେ ଜଡ଼ର ନିଶ୍ଚେତନା ଭିତରେ ରହିଛୁ, ପ୍ରାଣର ଅବଚେତନା ଭିତରେ ରହିଛୁ, ସେଇଟା ହିଁ ଆମ ଦୁଃଖ। ଏବଂ ସେଇ ଦୁଃଖ ଆମ ଭିତରେ ଏକ ଅତୃପ୍ତି ଆଣିଛି, ଅପୂର୍ଣ୍ଣତା ଆଣିଛି। ସେଇ ଅପୂର୍ଣ୍ଣତା ବୋଧ ଭିତରୁ ଆମେ ପୂର୍ଣ୍ଣତା ଆଡ଼କୁ ଏକ ଯାତ୍ରା କରିବାର ପ୍ରେରଣା ପାଉ। ଶ୍ରୀ ଅରବିନ୍ଦଙ୍କ ସେଇ କଥାଟିକୁ କହୁଛନ୍ତି ଡିଭାଇନ ଡିସକଣ୍ଟେଣ୍ଟ। ଗୋଟେ ମଣିଷ ଭିତରେ ଦାର୍ଶନିକ ନିଟ୍ସେ ମଧ୍ୟ ଏଇ ବକ୍ତବ୍ୟ ସହିତ ଏକମତ ଥିଲେ।
ଯେ ମଣିଷ ଭିତରେ ଯୋଉ ଅପୂର୍ଣ୍ଣତା ରହିଛି, ଅପ୍ରାପ୍ତିର ବୋଧ ରହିଛି, ସିଏ ସେଇଟା ହିଁ ତାକୁ ଗୋଟେ ପୂର୍ଣ୍ଣତା ଆଡକୁ ଯାତ୍ରା କରିବା ପାଇଁ ପ୍ରେରଣା ଯୋଗାଉଛି। ତେଣୁ ଏଇ ଜାଗାରେ ବେଦନା ବା ଯନ୍ତ୍ରଣାଟି ଗୋଟେ କି ଟୁ ଅଲ୍ ୱିଣ୍ଡୋଜ, ସବୁ ଝରକା କବାଟ ଖୋଲିଦେବା ପାଇଁ, ଉନ୍ମୁକ୍ତ ହବା ପାଇଁ, ମୁକ୍ତ ହବା ପାଇଁ ଗୋଟେ ପ୍ରୟାସ ଯନ୍ତ୍ରଣାଟି ତିଆରି କରୁଛି। ଗୋଟେ ସ୍ପେଡ ୱାର୍କ, ଗୋଟେ ପ୍ରକାର ଫାଉଣ୍ଡେସନାଲ ୱାର୍କ ସେ କରୁଛି। ଶ୍ରୀ ଅରବିନ୍ଦ ଆହୁରି ମାନେ ମନ୍ତ୍ରମୁଗ୍ଧ କଲା ଭଳି ଆମକୁ ଏତେ ଚମତ୍କାର ଭାବରେ କହିଛନ୍ତି ଯେ ଜଗତରେ ପ୍ରକୃତରେ କେହି କିଛି ଯନ୍ତ୍ରଣା ପାଆନ୍ତି ନାହିଁ, ଆମେ କେହି ପାଉନୁ। ଆମେ ଗୋଟେ ବ୍ୟକ୍ତି ସତ୍ତା ବୋଲି ଅହଙ୍କାର ସିନା କହୁଛୁ, କିନ୍ତୁ ସେ ନିଜେ ପରମ ପ୍ରଭୁ ନା, ସେ ନିଜେ କଷ୍ଟ ପାଉଛନ୍ତି ନା। ଯୋଉଦିନ ଜେଲ ଭିତରେ ସେ ଥିଲେ, 5 ହାତ ଗୋଟେ ଛାତର କୋଠା ତଳେ, ଯୋଉଠି ଶୋଇ ହବ ନାହିଁ, ଯୋଉଠି ବସି ହବ ନାହିଁ, ଯୋଉଠି ଠିଆ ହେଇ ହବନି, ସେଇଠି ଯେତେବେଳେ ତାଙ୍କ ଭଳି ଜଣେ କାରୁଣିକ ପୁରୁଷ, ବୁଦ୍ଧ ପୁରୁଷ, ତାଙ୍କ ଭଳି ମାନବତାର ମହାନ ପ୍ରେମିକ ଯେତେବେଳେ ରହୁଥିଲେ, ଯୋଉଠି ବଞ୍ଚିବାର ସର୍ବନିମ୍ନ ସୁବିଧା ନଥିଲା, ସେଦିନ ସେ ବି କହୁଥିଲେ, ମୋ ଭିତରେ ଯନ୍ତ୍ରଣାଟା କିଏ ପାଉଛି? ମୋ ଈଶ୍ୱର ପାଉଛନ୍ତି। My God is love and sweetly suffers all. ଏ ଜଗତରେ ଆମେ କେହି ପ୍ରକୃତରେ କଷ୍ଟ ପାଉନୁ, ସେ ହିଁ କଷ୍ଟ ପାଉଛନ୍ତି ଏଇଥିପାଇଁ, କାରଣ ସେ ଆତ୍ମପ୍ରକାଶର ପଥରେ ଅଛନ୍ତି। ସେଇଥିପାଇଁ ନା ସେ ଏଭଳି ଏକ ମହାନ କଥାକୁ ଜଗତରେ କହିଲେ ଯେ ମନ ଓ ଦେହର ବେଦନାବୋଧ ପ୍ରକୃତିର ଏକ କୌଶଳ ମାତ୍ର। ଯୋଉ ବିଷୟକୁ ନେଇକି, ଯୋଉ ଶିରୋନାମାକୁ ନେଇକି ଆଜି ଆମେ ଆଲୋଚନା କରୁଛୁ, Pain of mind and body is a device of nature. Force in her works meant to subserve a definite transitional end in her upward evolution. ଉର୍ଦ୍ଧ୍ୱମୁଖୀ ଯୋଉ ବିବର୍ତ୍ତନ ପଥରେ ଆମକୁ ନେଇଯିବା ପାଇଁ ଆମକୁ ଏଇଟା ଅଭିପ୍ରେତ, ତାର ଏକ ଉଦ୍ଦେଶ୍ୟ ରହିଛି ଏବଂ ସେଥିପାଇଁ ସେ ନିଜେ ଏଇ ବେଦନାବୋଧର ଗୋଟେ ନାଟକକୁ ମଞ୍ଚସ୍ଥ କରୁଛନ୍ତି, ବେଦନାବୋଧର ଏକ ଲୀଳାକୁ ଏଠାରେ ପ୍ରବର୍ତ୍ତିତ କରିଛନ୍ତି। ସେ କହୁଛନ୍ତି, "By your stumbling the world is perfected." ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ଚାଲି ଶିଖେ, ସେ କେତେ ପଡିଯାଏ ଆଉ ତାପରେ ଦିନେ ସେ ସିଧା ହେଇ ଚାଲେ ନା। ସେ ଛୋଟ ପିଲାଟି ଯଦି ପଡନ୍ତା ନାହିଁ, ତାହେଲେ ସେ ଶିଖନ୍ତା କି? ଆମେ ସମସ୍ତେ ସାଇକେଲ ଶିଖିଥିବା, ପଡିଥିବା। ଆମେ ଗାଡି ଶିଖିଥିବା, ପଡିଥିବା। ଆମେ ପହଁରା ଶିଖିଥିବା, ଆମେ ବୁଡିଥିବା। ଆମେ ଗଛ ଚଢା ଶିଖିଥିବା, ଖସିଥିବା। ଏଇ ଯୋଉ ଯାତ୍ରା, ଏଇ ଯାତ୍ରାରେ ଷ୍ଟମ୍ବଲିଂ, ଆପଣ ଯେତେବେଳେ କଥା କହିଥିବେ, ଆଜି ଆପଣ କଥା କହୁଛନ୍ତି, କୁନି ଝିଅ ଗୀତ ଗାଉଥିଲା, ଆଉ 3 ବର୍ଷ ଆଗରୁ ସେ ଝିଅ କେମିତି କଥା କହୁଥିଲା? 2 ବର୍ଷ ଆଗରୁ ଷ୍ଟମ୍ବଲିଂ ମାନେ ଖନି ମାରୁଥିଲା, ମାନେ ପୁରା କଥାଟିକୁ, ପୁରା ଶବ୍ଦଟିକୁ, ପୁରା ବାକ୍ୟଟିକୁ କହିପାରୁନଥିଲା। କିନ୍ତୁ ଆଜି ସେ କୋଉଠି ଯାତ୍ରା କରୁଛି? ସେ ମାଙ୍କର ଗୀତ ଗାଇ ପାରୁଛି। The world is perfected. ଏଇ ବାଟରେ ଜଗତରେ ପୂର୍ଣ୍ଣତା ଆସୁଛି। ଏବଂ ଆପଣ ଶ୍ରୀ ଅରବିନ୍ଦଙ୍କର ସେଇ ମହାବାକ୍ୟକୁ ମନେ ପକାନ୍ତୁ, ଯେତେବେଳେ ସେ କହିଥିଲେ, "Pain is the hammer of gods to break a dead resistance in the mortal's heart." ଏଇ ମରଣଶୀଳ ହୃଦୟ ଯିଏ ମରଣକୁ ସ୍ୱୀକାର କରିନେଲାଣି, ସୀମାବଦ୍ଧ ହବାକୁ ସ୍ୱୀକାର କରିନେଲାଣି, ନିଜ ଅଜ୍ଞାନତା ସହିତ ସାଲିସ କରିନେଲାଣି, ଏଇଭଳି ଗୋଟେ ଯନ୍ତ୍ରଣା ସିକ୍ତ ପୃଥିବୀରେ ସେ କ୍ରମେ ବାସିନ୍ଦା ହୋଇଗଲାଣି, ନିଜ ପଞ୍ଜୁରୀକୁ ଆଦରି ନେଲାଣି। ସେ ପଞ୍ଜୁରୀଟିକୁ, ଲୁହାର ପଞ୍ଜୁରୀଟିକୁ ସୁନାର ପଞ୍ଜୁରୀ କରୁଛି ପଛେ। ଏ କଥାଟା ପ୍ରେମ ଆଲୋଚନାରେ ସତ୍ପ୍ରେମଙ୍କର ଗୋଟେ ବାଣୀକୁ ଉଦ୍ଧାର କରି କହୁଥିଲି। ଆମେ ଆମ ପଞ୍ଜୁରୀ ଗୁଡ଼ିକରେ କେବଳ ରଙ୍ଗ ମାରୁଛୁ। ଆମେ ଭାବୁଛୁ ବେଦନା ସେଇ ବାଟରେ ଆମକୁ, ଆମେ ତା ଦେହରୁ ମୁକ୍ତ ହେଇଯିବା। କିନ୍ତୁ ପଞ୍ଜୁରୀ ତ ପଞ୍ଜୁରୀ ନା, ସେ ସୁନାର ହଉ, ଲୁହାର ହଉ, କାଠର ହଉ। ମୁକ୍ତ ଆକାଶ ଆମକୁ ପ୍ରୟୋଜନ, ସେଇ ନୀଳାଭ ମହାକାଶ, ସେଇ ସୁନ୍ଦର ମହାକାଶ। କିନ୍ତୁ ଆମେ ତ ସାଲିସ କରିନେଲୁଣି ପଞ୍ଜୁରୀ ସହିତ। ଯେ ମୋର୍ଟାଲ୍ସ ହାର୍ଟ ଯେତେବେଳେ ଜୀବନ ସହିତ, ଦୁଃଖ ସହିତ ସାଲିସ କରିନେଉଛି, ତାର ଯୋଉ ଡେଡ୍ ରେଜିଷ୍ଟାନ୍ସକୁ, ତା ଭିତରେ ଥିବା ଏଇ ମୃତପ୍ରାୟ ଯୋଉ ବିରୋଧୀ, ମାନେ ବିରୋଧକୁ, ଇନର୍ଟନେସକୁ, ତାର ଜଡ଼ତାକୁ ଭାଙ୍ଗିବା ପାଇଁ ଯନ୍ତ୍ରଣାକୁ ଗୋଟେ ଡିଭାଇସ ଭାବରେ ନେଚର ବ୍ୟବହାର କରୁଛି। ଏବଂ ଆମେ ଆଉ ଜଣେ ଦାର୍ଶନିକତା କହୁଛନ୍ତି ଯେ when the arrow goes deep in your heart and wounds you, then you will become alert. ଯେତେବେଳେ ଗୋଟେ ତୀର ବିଦ୍ଧ ହେଇକି ଗୋଟେ ଆମେ ପଡୁ, ଦୁଃଖ ଆମକୁ ତୀର ବିଦ୍ଧ କରେ, ଆମ ହୃଦୟ ରକ୍ତାକ୍ତ ହୁଏ, ସେତେବେଳେ ଆମ ଭିତରେ ଗୋଟେ ପ୍ରକାର ଜାଗୃତି ତିଆରି ହୁଏ। ଏଇ ଜାଗୃତି ଗୋଟେ ସାଧାରଣ ଅବସ୍ଥାର ଜାଗୃତି ନୁହେଁ। ସଂଘର୍ଷ ଆପଣଙ୍କୁ ଦିଆଯାଉଛି ଏଜ ଏ ଗିଫ୍ଟ। ହଜାର ହଜାର ବର୍ଷ ତଳେ ମହାଭାରତର ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନକୁ ଗୋଟେ ଉପଦେଶ ଦେଇଥିଲେ। ସେ କହିଲେ, ଆମ ସମସ୍ତଙ୍କ ଜୀବନରେ କୁରୁକ୍ଷେତ୍ର ସଂଗଠିତ ହଉଛି, ଆମ ସମସ୍ତଙ୍କ ଜୀବନରେ ଧର୍ମଯୁଦ୍ଧ ହଉଛି, ନ୍ୟାୟ ପାଇଁ ଯୁଦ୍ଧ ହଉଛି। ଆମ ସମସ୍ତଙ୍କ ଜୀବନରେ ଗୋଟିଏ ଶକ୍ତି ରହିଛି ଯିଏ ଆମକୁ ଉର୍ଦ୍ଧାହିତ କରୁଛି, ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଶକ୍ତି ରହିଛି ଯିଏ ଆମକୁ ନିମ୍ନ ବୃତ୍ତିର ଜଗତ ଭିତରକୁ ଚାଲିଯିବାକୁ ବାଧ୍ୟ କରୁଛି। ଏଇ ଦୁଇଟି ଭିତରେ ଯୋଉ ସଂଘର୍ଷ ହଉଛି, ଏ ସଂଘର୍ଷକୁ ଯେ ଚିହ୍ନି ନେଲା, ଯେ ସଂଘର୍ଷକୁ ଜାଣିନେଲା, ସେ ବେଦନାବୋଧ ଭିତରେ ପ୍ରବେଶ କଲା। ଏବଂ ଯେ ବେଦନାବୋଧ ଭିତରେ ପ୍ରବେଶ କଲା, ସେ ଯୁଦ୍ଧଟିକୁ ସ୍ୱୀକାର କରିନେଲା, ସଂଘର୍ଷଟିକୁ ସ୍ୱୀକାର କରିନେଲା। ଏବଂ ସେ କହୁଛନ୍ତି, ଏଇ ସଂଘର୍ଷ, ଏଇ ବେଦନାକୁ ଯେ ସ୍ୱୀକାର କରିନିଏ, ତାର ଉତ୍କର୍ଷତା ପଥରେ ପଥିକ ହେବା ପାଇଁ ସିଏ ହଉଛି ଗୋଟେ ଭାଗ୍ୟବାନ ସୁଖୀ ମଣିଷ, ଭାଗ୍ୟବାନ ମଣିଷ, କୀର୍ତ୍ତିବାନ ମଣିଷ। ଆପଣ ଏକ୍ଜାକ୍ଟ ଶ୍ଲୋକଟାକୁ ଶୁଣନ୍ତୁ। ସେ କହୁଛନ୍ତି, ଯଦୃଚ୍ଛୟା ଚ ଉପପନ୍ନಂ ସ୍ୱର୍ଗଦ୍ୱାରମ୍ ଅପାବୃତମ୍ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମ୍ ଈଦୃଶମ୍। ଯଦୃଚ୍ଛାର ଅର୍ଥ ହଉଛି ଆପେ ଆପେ। ଆମ ଜୀବନକୁ କୌଣସି ସଂଘର୍ଷ, ଅନେକ ଲୋକ ଡାକି ଆଣନ୍ତି। ଆପଣ ପଡୋଶୀ ସାଙ୍ଗେ ଝଗଡା କରିବାର ଅଛି, କିଛି ଗୋଟେ କରିଦିଅନ୍ତୁ, ଝଗଡା ହେଇଯିବ। କିନ୍ତୁ କିଛି ସଂଘର୍ଷ ଆମ ଜୀବନକୁ ଆପେ ଆପେ ଆସେ। ମୁଁ ଯଦି ଏହାର ପୂର୍ଣ୍ଣ ବିଶ୍ଳେଷଣ କରିବି, ଆମ ଭିତରେ ଜୀବନ ଯନ୍ତ୍ରଣାର ଅନେକ ଯନ୍ତ୍ରଣାକୁ ଆମେ ନିଜେ ତିଆରି କରୁ, ସେଟା ହଉଛି ଆଧ୍ୟାତ୍ମିକ ଦୁଃଖ। କିଛି ଅନ୍ୟ ପ୍ରାଣୀ ମାନଙ୍କ ଦ୍ଵାରା ତିଆରି ହୁଏ, ସେଟା ହଉଛି ଗୋଟେ ଅଧିଭୌତିକ ଦୁଃଖ। କିଛି କଥା ସମ୍ପୂର୍ଣ୍ଣ ସୁପର ନ୍ୟାଚୁରାଲ ହେଇକି ଆସେ ଆପଣଙ୍କ ପାଖକୁ, ଯେମିତି ଭୂମିକମ୍ପ, ମହାବାତ୍ୟା, ଗୋଟେ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ, ସେଇଟା ଦେବତା ମାନଙ୍କ ଦ୍ଵାରା ଘଟୁଛି। ଅଗ୍ନି, ବାୟୁ, ପବନ, ମାନେ ଯୋଉ ଭୂମି, ଆମେ ତାକୁ କହୁଛୁ ଅଧିଦୈବ। ତେଣୁ ଅଧିଦୈବ ଦୁଃଖ, ଅଧିଭୌତିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖର ଗୋଟେ ବିରାଟ ଆଲୋଚନା ଭଗବତ ଗୀତାରେ କରାଯାଇଛି, ବହୁତ ଅନେକ ଶାସ୍ତ୍ର ମାନଙ୍କରେ କରାଯାଇଛି। କିନ୍ତୁ ଅନେକ ଦୁଃଖକୁ ଆମେ ନିଜେ ଡାକି ଆଣିଥାଉ ଆମ ଜୀବନକୁ, ଆମେ ବହୁତ ଇନଭାଇଟ କରୁ। କିନ୍ତୁ ମା ବି କହିଛନ୍ତି, ଦୁଃଖଟା ଖୋଜ ନାହିଁ, କଣ୍ଟାଟା ଖୋଜ ନାହିଁ, ସିଂହାସନ ଖୋଜ। କିନ୍ତୁ ସିଂହାସନ ବଦଳରେ ସବୁବେଳେ ସିଂହାସନ ମିଳିବ ତାର କିଛି ମାନେ ନାହିଁ। ସିଂହାସନ ବଦଳରେ ଯଦି କଣ୍ଟା ମିଳୁଛି, ତାକୁ ଗ୍ରହଣ କର। ତାହେଲେ ସିଂହାସନଟା କାହିଁକି ମିଳିଲାନି ନା, କିଛି ସଂଘର୍ଷ ରହିଛି, ବେଦନା ରହିଛି, ଯୋଉଟା ଆପେ ଆପେ ଆପଣଙ୍କ ଜୀବନକୁ ଆସିବ, ଯୋଉଟା ଆପଣ ଚାହିଁ ନଥିବେ କିନ୍ତୁ ଆସିବ। ସେଦିନ ଆମେ ଏଇ ବିଷୟ ଉପରେ କେତେ ଚମତ୍କାର ଆଲୋଚନା କରୁଥିଲେ, ଅଥଚ ଆମର ନେଟ କାମ କଲାନି, ଅନେକ ଭାଇ ଭଉଣୀ ମାନେ କଷ୍ଟ ପାଇଲେ। ତ ସେଟା କଣ ଆମେ ଇଚ୍ଛା କରି କଲେ? ଆମେ ଜାଣିଲେ ସେଟା ଆପେ ଆସିବ, it will come automatically. ତେଣୁ ଏଇଟା ଯଦୃଚ୍ଛା ଉପପନ୍ନ, ସେଟା ଆପେ ଆପେ ପ୍ରାପ୍ତ ହଉଛି ସେ ଯୁଦ୍ଧଟା, ସେ ସଂଘର୍ଷଟା, ସେ ବେଦନାଟା। ଏବଂ ଏଇଟା ହଉଛି ସ୍ୱର୍ଗ ଦ୍ୱାରମ ଅପାବୃତମ, ଇଏ ସ୍ୱର୍ଗ ଦ୍ୱାରକୁ ଉନ୍ମୁକ୍ତ କରିଦିଏ। ଯଦି ଆପଣ ଗେଟ୍ we two heaven, ଆପଣ ଯଦି ସ୍ୱର୍ଗ ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ଆନନ୍ଦ ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ଅମରତ୍ୱ ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ତାହେଲେ ଏଇ ଆପେ ଆପେ ଆସିଥିବା ଜୀବନ ଯୁଦ୍ଧଟି ହିଁ ପ୍ରକୃତରେ ଯୁଦ୍ଧ। କହିଲେ ଆପଣ ବୁଝିବେନି ଯୋଉଟା ବନ୍ଧୁକରେ ହଉଛି କି ଯୋଉଟା ଟ୍ୟାଙ୍କରେ ହଉଛି। ଯୁଦ୍ଧ କହିଲେ ଆମ ଭିତରେ ବି ଗୋଟେ ସଂଘର୍ଷ ହଉଛି। ତ ହଉଛି ଅପାବୃତମ। ସେ ହିଁ ପ୍ରକୃତରେ ଆପଣଙ୍କୁ ଏଇ ଆବୃତକୁ ଖୋଲିଦିଏ, ସେ ଏଇ ପଞ୍ଜୁରୀର ଦ୍ୱାରକୁ ଖୋଲିଦିଏ। ଏବଂ ସେ କହୁଛନ୍ତି, ସୁଖୀନ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ। ଏଇଭଳି ଯୁଦ୍ଧ, ଏଇଭଳି ସଂଘର୍ଷ ଯୋଉ ବ୍ୟକ୍ତିକୁ ପ୍ରାପ୍ତ ହଉଛି, ସେ ବ୍ୟକ୍ତି ସୁଖୀ ନ କ୍ଷତ୍ରିୟ, କୀର୍ତ୍ତିମାନ କ୍ଷତ୍ରିୟ ଅଟେ। ତ ମା ତ ଗୋଟେ ଜାଗାରେ ଆହୁରି ବଡ ବିଚିତ୍ର କଥା କହିଛନ୍ତି ଯେ ଜୀବନରେ ଦୁଃଖଟା ମଣିଷକୁ ଗୋଟେ ପ୍ରକାର ଭାରି ମ୍ୟାଚ୍ୟୁର କରିଦିଏ। ଆପଣ ତାଙ୍କ ନିଜ ଜୀବନ କଥା ଦେଖନ୍ତୁ, ତାଙ୍କ ଜୀବନ କେମିତି ଗୋଟେ ଅନିଶ୍ଚିତତା ଭିତରକୁ ବାରମ୍ବାର ବାରମ୍ବାର ପ୍ରବେଶ କରିଯାଇଛି। ମୁଁ ତ ଧାଡି ଧାଡି ବର୍ଣ୍ଣନା କରିପାରୁନାହିଁ, ଖାଲି ଏତିକି କହିବି, ଦିନେ ରାଣୀ ଶୈବ୍ୟାଙ୍କ ଭଳି ଯେ ହରିଶ୍ଚନ୍ଦ୍ର ରାଜା ଥିଲେ, ଯିଏ ହେଇଥିଲେ ଚଣ୍ଡାଳ, ରାତିରେ ଫୁଲ ତୋଳୁଥିବା ଅବସ୍ଥାରେ ସକାଳୁ ସକାଳୁ ରୋହିତାଶ୍ୱ ତାଙ୍କ ପୁଅ ରାଜକୁମାରଙ୍କ ମୃତ୍ୟୁ ହଉଛି। ରାଣୀ ପୁତ୍ରକୁ କାନ୍ଧରେ ବସେଇକି, ନିଜ ପୁଅର ଶବକୁ କାନ୍ଧରେ ନେଇକି, କାରଣ ସେ ଚଣ୍ଡାଳ ଭୂମିକାରେ ଅଛନ୍ତି, କେହି ତାଙ୍କ ଶବ ଛୁଇଁବେ ନାହିଁ, ସେ ନିଜେ କାନ୍ଧେଇକି ନେଇକି ଯାଉଛନ୍ତି ରାଜା ହରିଶ୍ଚନ୍ଦ୍ର ଯୋଉ ଶ୍ମଶାନର ରକ୍ଷକ, ସେଇଠି ମାନେ କଣ ଶବଦାହ କରିବା ପାଇଁ। ରାଜା ହରିଶ୍ଚନ୍ଦ୍ର ଯେ ଚଣ୍ଡାଳ ଭୂମିକାରେ ଅଛନ୍ତି, ସେ କହୁଛନ୍ତି, ଦେଖନ୍ତୁ, ସେଇଠି ତ ରାଣୀର ଭୂମିକା ନାହିଁ। ସେ କହୁଛନ୍ତି, ଭଦ୍ରେ ଆର୍ଯ୍ୟା, ଦେଖନ୍ତୁ ଯେ ମୁଁ ହେଲି ଚଣ୍ଡାଳ, ଏଠି ଶବଦାହ କରିବାକୁ ହେଲେ ଆପଣଙ୍କୁ ପାଉଣା ଦେବାକୁ ପଡିବ। ରାଣୀ କହିଲେ, ମୁଁ ତ ଅନ୍ୟ ଜଣଙ୍କ ଘରେ ଚାକରାଣୀ ଅଛି, ମତେ ପାଉଣା ମୋ ପାଖରେ ନାହିଁ। ସେ ନିଜ ଶାଢୀକୁ ଅଧା ଦାନ କରିଦେଇଛନ୍ତି। ଇଏ ଥିଲା କାହାଣୀ। ଆପଣ ଦୁଃଖର ଗୋଟେ ବଡ ବଡ ନିଦର୍ଶନ। ଆପଣ ଶ୍ରୀରାମଙ୍କ ଜୀବନକୁ ଦେଖନ୍ତୁ, ସୀତାଙ୍କ ଜୀବନକୁ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ଦେଖନ୍ତୁ, ସକ୍ରେଟିସଙ୍କ ଜୀବନକୁ ଦେଖନ୍ତୁ, ଗାନ୍ଧୀଙ୍କ ଜୀବନକୁ ଦେଖନ୍ତୁ, ସବୁ ଜୀବନରେ ସଂଘର୍ଷଟି କିଭଳି ଉଚ୍ଚକିତ, ମାନେ ଗୋଟେ ବଡ ପରିମାଣରେ କିଭଳି ରହିଥିଲା, ତାଙ୍କୁ ଘେରି ରହିଥିଲା। ତେଣୁ ମାଙ୍କୁ ବି ଦିନେ ସେ ରାଣୀ ଶୈବ୍ୟାଙ୍କ ଭଳି ନିଜ ଶାଢୀକୁ ନିଲାମ କରିବାକୁ ପଡିଥିଲା। ଏଇ ଜଗତରେ ଦୁଃଖ ବୋଧ, ବେଦନା ବୋଧ କୁହନ୍ତୁ ନାହିଁ ଯେ ଆଧ୍ୟାତ୍ମିକ ବିଭୂତି ମାନଙ୍କୁ ସ୍ପର୍ଶ କରେ ନାହିଁ, କରେ, ବହୁତ ସ୍ପର୍ଶ କରେ। କାରଣ ଯୋଉ କଥାଟି ଭଗବତ ଗୀତା କହିଥିଲା ଯେ ଯଦୃଚ୍ଛୟା ଚ ଉପପନ୍ନମ ସ୍ୱର୍ଗ ଦ୍ୱାରମ ଅପାବୃତମ, ଏଇ ବେଦନା ବୋଧ ଭିତରେ ଯେ ଗତି କରିଛି। ତେଣୁ ଆଜି ଆମେ ଏକଥା କହିପାରିବା ଯେ ଆଜି ଗୋଟେ ଦିନ ଥିଲା, ରାତି ହେଇଗଲା, ତା ପରଦିନ ଗୋଟେ ଦିନ ଆସିବ। ଏ ଦୁଇଟା ଦିନ ଭିତରେ ରାତିଟା ଗୋଟେ ବ୍ରିଜ ଭଳିଆ କାମ କରିଛି। So night becomes a bridge from one day to another. ରାତ୍ରି ଭିତରୁ ସୂର୍ଯ୍ୟୋଦୟର ଜନ୍ମ ହଉଛି। ରାତ୍ରି ହଉଛି ଆଲୋକର ଓମ୍ ଜରାୟୁ। ଗୋଟେ ଯନ୍ତ୍ରଣା ସିକ୍ତ ମଣିଷ ଦେଖିବେ, ତାର ହସଟିରେ ଗୋଟେ ଗମ୍ଭୀରତା ରହିଛି, ତାର ହସରେ ଗୋଟେ ମାଧୁର୍ଯ୍ୟ ବି ରହିଛି, କାରଣ ସେ ଜୀବନର ବେଦନାକୁ ଅନୁଭବ କରେ। ବେଦନାର ଦେଇକି ଯାହୁ ହସଟି ଫିଲ୍ଟର ହୁଏ, ସେଇ ହସର ମାଧୁର୍ଯ୍ୟଟି ଗୋଟେ ଲାସ୍ୟ ମା ଯେଭଳି ହସ, କାରଣ ମା ଜୀବନର ବେଦନାଟାକୁ ଅନୁଭବ କରିଛନ୍ତି। ଯୋଉ କଥାଟା ମୁଁ ଆପଣଙ୍କୁ କହିଥିଲି, ଶ୍ରୀ ଅରବିନ୍ଦ ସେଇଭଳି ହସନ୍ତି। ଆମେ ଯୋଉ ଖିଲି ଖିଲି ଠୋ ଠୋ ହେଇକି ହସି ପକଉ, ସେଇ ହସର ଏତେ ଗଭୀରତା ନଥାଏ, କାରଣ ଇଏ ଏକ ମର୍ମଭେଦୀ ହସ ନୁହେଁ। ଆମେ ଯଦି କେବେ କାନ୍ଦୁ, ସେ କାନ୍ଦିବାରେ ବି ଗଭୀରତା ନଥାଏ, କାରଣ ସେଥିରେ ହାର୍ଦ୍ଦିକତା ବୋଧ ନଥାଏ। ଏବଂ ଜଣେ ଶିଖର ପୁରୁଷ, ଉଚ୍ଚତର ମଣିଷ ସିଏ ଯିଏ ବିଶ୍ୱର ବେଦନାକୁ ଦେଖିଛି, ବିଶ୍ୱର ବେଦନାକୁ ଗ୍ରହଣ କରିଛି। ଶ୍ରୀ ଅରବିନ୍ଦ ବହୁବାର କହୁଥିଲେ ଯେ ତମେ ବ୍ୟକ୍ତି ଚେତନାଟାକୁ ଛାଡିକି ବିଶ୍ୱ ଚେତନାର ହୁଅ। ମୋ ଲାଇଫ ଡିଭାଇନ ପୁସ୍ତକର ଯଦି ମତେ ଗୋଟେ କି ୱାର୍ଡ କୁହାଯିବ, ମୁଁ ଆପଣଙ୍କୁ କହିବି ଶ୍ରୀ ଅରବିନ୍ଦ ବିଶ୍ୱ ଚେତନାର କଥା କହୁଛନ୍ତି। ବିଶ୍ୱ ଚେତନାର ଅଧିକାରୀ ହୁଅ। ବିଶ୍ୱ ଚେତନାର ଅଧିକାରୀ ହବା ଅର୍ଥ ବିଶ୍ୱ ବେଦନାର ଅଧିକାରୀ ହବା। ବିଶ୍ୱ ବେଦନାର ଅଧିକାରୀ ହବା ଅର୍ଥ ଆପଣ ଗୋଟେ ବିଶ୍ୱର ଗୋଟେ ଅତି ମହାନୁଭବ ଭିତରେ ପରିଗଣିତ ହେବେ, କାରଣ ଆପଣ ହେବେ ଜଣେ କାରୁଣିକ ପୁରୁଷ। ଆପଣ ବୁଝିପାରିବେ ଦୁଃଖ ପାଇଁ ଆପଣଙ୍କର ସମ୍ବେଦନା, ଆପଣଙ୍କର ସହାନୁଭୂତି, ଆପଣଙ୍କର ସାନ୍ତ୍ୱନା ଅତ୍ୟନ୍ତ ଗଭୀର ସ୍ତରର ହେଇପାରିବ।
ଏବଂ ଅତି ବାଟରେ ଗୋଟେ ପ୍ରକାର ତା ଭିତରେ ବି ଗୋଟେ ନୈସର୍ଗିକତା ରହିଛି। ଏବଂ ସେଇ କଥାଟିକୁ ବୁଝିବା ପାଇଁ ହେଲେ ଆମକୁ ଅନେକ ପ୍ରେମର ପଥ ଚାଲିବାକୁ ପଡେ ଏବଂ ପ୍ରେମର ପଥର ସେଇ ଚାଲିପାରେ ଯିଏ ଯନ୍ତ୍ରଣାର ପଥରେ ଚାଲିଛି। ଏବଂ ପ୍ରେମରେ ସ୍ୱାଭାବିକତ ଯନ୍ତ୍ରଣା ରହିଛି, କାରଣ ତାକୁ କବୀର କହୁଥିଲେ, ପ୍ରେମ ପନ୍ଥ ଏସେ କଠିନ। ପ୍ରେମ ପଥରେ ଯେ ଚାଲେ, ମୀରା ଚାଲିଥିଲେ, ରାଧା ଚାଲିଥିଲେ, କି ଦୁଃଖ ସେ ନ ପାଇଛନ୍ତି। ଏବଂ ଇଂରାଜୀରେ ଯଦି ତାକୁ କୁହାଯିବ, ସେ ପଥଟା ହଉଛି ରେଜର୍ସ ଏଜ୍। ରେଜର୍ସ ଏଜ୍ ମାନେ ବୁଝୁଛନ୍ତି, ଗୋଟେ ଖୁର ଧାରରେ ବାଟ ଚାଲିବ। ଖୁର ଉପରେ ଆପଣଙ୍କ ପାଦକୁ ରଖାଯିବ, ଆପଣ ଚାଲିବେ। ଭଙ୍ଗା କାଚ ଉପରେ ଆପଣଙ୍କୁ ନାଚିବାକୁ ପଡିବ। ସେଇଟା ଆମେ ଯୋଉ ମାନବିକ ପ୍ରେମର କଥା କହୁଛୁ, ସେ ମାନବିକ ପ୍ରେମଟି କଣ କରେ ନା ଆମ ଭୟଯୁକ୍ତ ହେଇକି ଥାଏ। ସମାଜର ଆନୁଗତ୍ୟକୁ ଅନେକ ସମୟରେ ସେଟା ମାନୁଥାଏ, ସମାଜର ସିଦ୍ଧାନ୍ତ, ସମାଜର ଯୋଉ ଭାବନା ଗୁଡ଼ିକୁ ଆଦର କରୁଥାଏ, ଯାହା ଫଳରେ ଆମ ଭୟଟି ଆମ ପ୍ରେମକୁ ଅତିକ୍ରମ କରେ ନାହିଁ। କିନ୍ତୁ ରାଧାଙ୍କର ପ୍ରେମ ତାଙ୍କର ଭୟଟିକୁ ଅତିକ୍ରମ କରି ଯାଇଥିଲା। ପ୍ରେମଟି ବଡ ହେଇଗଲା, ପ୍ରେମଟି ବଡ ହେଲା। ଯେତେ ପର୍ଯ୍ୟନ୍ତ ଭୟଟି ବଡ ହେଇକି ରହିଛି, ସେତେ ପର୍ଯ୍ୟନ୍ତ ଆପଣ ଯନ୍ତ୍ରଣାଦଗ୍ଧ ହେଇକି ଅଛନ୍ତି। ମା ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଥିଲେ, ସେ ହଉଛି ପୃଥିବୀର ଇତିହାସର, ଆଧ୍ୟାତ୍ମିକ ଇତିହାସର ସବୁଠାରୁ ଏକ ବଡ ଘଟଣା, ଯିଏ ଏଇ ଜଗତରେ ରୂପାନ୍ତର ଦ୍ଵାରା ଅତିମାନସର ସିଦ୍ଧିକୁ ଜଗତକୁ ଅବତରଣ କରିବା ପାଇଁ ଏଭଳି ଏକ ତ୍ୟାଗକୁ, ସାଧାରଣ ଜୀବନର ମୋହମାୟାକୁ ସେ ତ୍ୟାଗ କରି ଗୋଟେ ବିରାଟ ନିଷ୍ପତ୍ତି ନେଇଥିଲେ, ତାଙ୍କ ଜୀବନର ଗୋଟେ ବିରାଟ ପରିବର୍ତ୍ତନ କରିଦେଇଥିଲେ। ଏବଂ ସେ କଥା ବୁଝିଥିଲେ ଯେ ଯୋଉ ବାହାରର ତୁରୀ ବାଲା ମାନେ ବୁଝିପାରୁଛନ୍ତି ତ, ବାହାରେ ଜଣେ ପେଁକାଳି ବଜଉଛି, ହୁଇସିଲ ବଜଉଛି, ସେ କେତେ ସମୟ ବଜେଇବ, କେତେ ସମୟ ବଜେଇବ, ତାପରେ ପଳେଇବ। କିନ୍ତୁ ଯେତେବେଳେ ଘର ଭିତରେ ଜଣେ ବଜେଇବ, ସେଇଟା ବହୁତ ଜଟିଳ ହେଇଯିବ। ଅର୍ଥାତ୍ ଏଇ ଦୁଃଖ ବେଦନାଟି ହଉଛି, ଏଇ ଭୟଟି ହଉଛି, ସଂଘର୍ଷଟି ହଉଛି ଗୋଟେ ବାହାରର ତୁରୀବାଲା ଭଳି। ସେ ଘର ଭିତରର ନୁହେଁ, କେନ୍ଦ୍ର ନୁହେଁ, ସେ ହଉଛି ପରିଧିର। ଏବଂ ଦୁଃଖ କାନ ପାଖରେ ଅନେକ କଥା କହି ଚାଲିଯାଏ, ଅନେକ କଥା, ଯୋଉ କଥାଟି ଆମକୁ ଆଧ୍ୟାତ୍ମିକ ଅର୍ଥରେ ବୁଝିବାକୁ ପଡିବ। କାରଣ ଦୁଃଖ ହଉଛି ଗୋଟେ ବାହାରିଆ ଜିନିଷ, ଏଲିଏନ ଟୁ ଆୱାର ଏଲିମେଣ୍ଟ। ଏଇଟା ଆମ ଜୀବନର ଅଙ୍ଗ ନୁହେଁ, ଏଇଟା ଆମର ପ୍ରଡକ୍ଟ ନୁହେଁ, it is a by product। ଏଇଟା ଫଳାଫଳ ନୁହେଁ। ଆପଣ ଗୋଟେ ଜିନିଷ ତିଆରି କରୁ କରୁ ଅନେକ ଧୂଳି ତିଆରି ହୁଏ, ଅନେକ, ଯେମିତି ଆପଣ ତରକାରୀ ରାନ୍ଧୁଛନ୍ତି, ପରିବା ଚୋପା ମେଞ୍ଚେ ହେଇଗଲା, ସେଇଟାକୁ ଆପଣ କହିବେ କି ଏଇଟା ପ୍ରଡକ୍ଟ ବୋଲି? ପ୍ରଡକ୍ଟ ହେଲା ତରକାରୀ। ଆପଣ ଭାତ ରାନ୍ଧୁଛନ୍ତି, ମେଞ୍ଚେ ପେଜ ହେଇଗଲା, ସେ ପେଜଟାକୁ ବାଇ ପ୍ରଡକ୍ଟ, ସେଇଟା ପ୍ରଡକ୍ଟ ନୁହେଁ। ଆମେ ଜୀବନ ବଞ୍ଚିବା ଭିତରେ, ତରକାରୀ ରାନ୍ଧିବା ଭିତରେ, ଭାତ ରାନ୍ଧିବା ଭିତରେ ଯେଭଳି ବାଇ ପ୍ରଡକ୍ଟ ତିଆରି ହୁଏ, ଦୁଃଖ ହଉଛି ସେଇଭଳି ଗୋଟେ ବାଇ ପ୍ରଡକ୍ଟ। ଆପଣ ନିଦରେ ଶୋଇଛନ୍ତି, ମଶାରୀ ଟାଙ୍ଗିଛନ୍ତି, ମଶାରୀ ବାହାରେ କିଛି ମଶା ଗୀତ ଗାଉଛନ୍ତି। ଦୁଃଖର ଉପସ୍ଥିତିରେ ଆମ ଜୀବନରେ ବାସ୍ତବିକ ସେଇଭଳି। ସେ ଦୁଃଖଟି ମଶା କହୁଛି, ତୁ ମଶାରୀ ଭିତରେ ନିରାପଦ, ଆଲର୍ଟ ହେଇକି ଶୋଇପଡ। ତ କାହିଁକି ନା ଦିନ ରାତି ଦୁଃଖ ଠାରୁ ପଳାୟନ କରିବାର ଯୋଉ କାପୁରୁଷତା ଆମେ ଯୁଗ ଯୁଗ ଧରି ମଣିଷ କରି ଆସିଛି ଏବଂ ଭୟ କାରଣରୁ ଆମେ ଅନେକ ସମୟରେ ଆମ ଜୀବନକୁ ଯୋଉ ପ୍ରକାର ଦୟନୀୟ କରି ପକେଇଛୁ, କରୁଣ କରିଦେଇଛୁ, ସେଗୁଡ଼ିକ ସମାପ୍ତ କରିବାର ଏକ ସମୟ ଆସିଛି। ଏବଂ ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି ଯେ ଏଇଟା ଅଛି ନେଚର୍ସ ଡିଭାଇସ, ଗୋଟେ ଅପୱାର୍ଡ ଇଭଲ୍ୟୁସନ ଆଡକୁ, ଏକ ଉର୍ଦ୍ଧ୍ୱତର ବିବର୍ତ୍ତନ ଆଡକୁ। ଯୋଉ ବିବର୍ତ୍ତନଟି ବା ଯୋଉ ପରିବର୍ତ୍ତନଟି ଗୋଟେ ନେଗେଟିଭ ନୁହେଁ କି ଡାଉନୱାର୍ଡ ନୁହେଁ, ସେ ଆପଣଙ୍କ it is moving to higher and higher on the wave of clarity and awareness। ଏ ଦୁଃଖ ଆପଣଙ୍କୁ ସବୁବେଳେ, ଦୁଃଖ କେବେ ଆପଣଙ୍କୁ ପରାଜିତ କରେ ନାହିଁ, ନଷ୍ଟଭ୍ରଷ୍ଟ କରିଦିଏ ନାହିଁ। ଏକଥା ବି ଲେଖାଯାଇଛି ଭଗବତ ଗୀତାରେ। ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ପ୍ରଭୁ, ତମର ତପସ୍ୟାଟା ଯଦି ମୁଁ ନ କରିପାରିବି, ମୁଁ କଣ ନଷ୍ଟ ହେଇଯିବି? ସେ କହୁଛନ୍ତି, ନାଇଁ, କିଛି ନଷ୍ଟ ହୁଏ ନାହିଁ। ତୁ ଆଉ ଗୋଟେ ଭଲ ପରିବାରରେ, ଯୋଉଠି ତୋର ଯୋଗଟିକୁ ଆହୁରି ସୁନ୍ଦର କରିପାରିବୁ, ସାବଲୀଳ କରିପାରିବୁ, ଅନୁକୂଳ କରିପାରିବୁ, ସେଇ ପରିବାରରେ ତୁ ଜନ୍ମ ହବୁ। ଏଇଟା ତ ଭାବି କହୁଛନ୍ତି, ସାଇକିକ ବିଙ୍ଗ ନିର୍ବାଚନ କରୁଛି ପରିବାର, ବାପା ମା, ପରିବେଶ, ଏବଂ ସେଇ ବାଟରେ ସେ ଜନ୍ମ ହଉଛି। ତେଣୁ ଏଇ ଦୁଃଖ ଆମକୁ ଯୋଉ କଥାଟି କହେ, ଆମେ ସେଥିରେ ବଡ ଶ୍ରୀ ଅରବିନ୍ଦଙ୍କର ବାଣୀଟିକୁ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଜୀବନରେ ଆମର ତିନୋଟି ଅନୁଭବ ଅଛି। ମନ ଆସିଲା ପରେ ତିନୋଟି ଅନୁଭବ। ତିନୋଟି ଅନୁଭବରେ ଗୋଟେ ହଉଛି ଦୁଃଖର ଅନୁଭବ, ଆଉ ଗୋଟେ ସୁଖର ଅନୁଭବ, ଆଉ ଗୋଟେ ହେଲା ତଟସ୍ଥ ଅବସ୍ଥା, ନ୍ୟୁଟ୍ରାଲ। ଆମେ ସୁଖ ନୁହେଁ କି ଦୁଃଖ ନୁହେଁ, ବା 50-50। We are very much accustomed with 50-50। ତେଣୁ ଆପଣଙ୍କ ସେଟା ସୁଖ ନୁହେଁ କି ଦୁଃଖ ନୁହେଁ, ଏଇଭଳି ଗୋଟେ ତଟସ୍ଥ ଅବସ୍ଥା ବା ଗୋଟେ ନିରପେକ୍ଷ ଅବସ୍ଥା, ନ୍ୟୁଟ୍ରାଲିଟି। ଏଇ ତିନିଟା ଅବସ୍ଥା ଭିତରୁ ଆପଣ ନ୍ୟୁଟ୍ରାଲିଟିକି ଛାଡି ଦିଅନ୍ତୁ, ସେଟା ତ ସମତାର ଅବସ୍ଥା। କିନ୍ତୁ ସୁଖର ଅନୁଭବ ଆଉ ଦୁଃଖର ଅନୁଭବ ଏ ଦିଟା ହଉଛି ଜଣେ ହେଲେ ଅପୂର୍ଣ୍ଣ ଆଉ ଜଣେ ହେଲେ ବିକୃତ। ମୁଁ ଆଜି ସକାଳେ ଯାହା ମୋ ପାଇଁ ଘଟିଥିଲା, ମୁଁ ସେ କଥାଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭଲ ଘଟଣାଟିଏ। ମୋ ଘରେ ଗୋଟେ ଦର୍ପଣ ଅଛି, ଯୋଉ ଦର୍ପଣଟି ବେଶୀ ଦାମର ନୁହେଁ, ତାକୁ କୋଉ କମ୍ପାନୀ ଲଗେଇଛି ମୁଁ ଜାଣିନି। ସିଏ ସେଥିରେ ଯଦି ଆପଣ ମୁହଁଟି ଦେଖିବେ, ଆପଣ ବିକୃତ ଦେଖାଯିବ। ଆଉ ଗୋଟେ ଦର୍ପଣ ଅଛି, ସେଟା ଭଲ କମ୍ପାନୀର, ଭଲ ତାର ମୂଲ୍ୟବାନଟେ, ସିଏ ଆପଣଙ୍କୁ ଭାରି ସୁନ୍ଦର ଦେଖାଯିବ। ତ ଆପଣ ମଝିରେ ତାହେଲେ ଆପଣ କଣ ବୁଝିପାରିଲେ? ସୁଖ ଓ ଦୁଃଖ ଆମ ଆତ୍ମା ପ୍ରତି, ଆମ ଆତ୍ମାଟି ଯଦି ଏକ ସ୍ଥୂଳ ଧ୍ରୁବ ସତ୍ୟ, ଆମ ସୁଖ ଦୁଃଖ ଆମ ଜୀବନକୁ ଦୁଇ ବାଟରେ ଆପଣଙ୍କୁ ପ୍ରଦର୍ଶିତ କରୁଛି। ଦୁଃଖ ଦେଖାଉଛି ଆପଣ ଜଣେ ବିକୃତ ଲୋକ, ଆଉ ସୁଖ ଦେଖାଉଛି ଆପଣ ଜଣେ ଅପୂର୍ଣ୍ଣ ଲୋକ। ଏଇ ମଝିରେ ଆପଣ କଣ କରିବେ? ଏଇ ସୁଖ ଅପୂର୍ଣ୍ଣତା ଆଉ ଏଇ ବିକୃତିକୁ ଅତିକ୍ରମ କରିବେ କି ସେଇଠି ଅଟକି ଯିବେ? ତେଣୁ ଯେତେବେଳେ ଆପଣ ଅତିକ୍ରମ କରିବାକୁ ଯିବେ, ସେତେବେଳେ ଆରମ୍ଭ ହେଲା ଆପଣଙ୍କର ଯୋଗ। ସେ ପୁଣି ସାଧାରଣ ଯୋଗ ନୁହେଁ, ଶ୍ରୀ ଅରବିନ୍ଦଙ୍କ ଯୋଗ। ଆମେ ଶ୍ରୀ ଅରବିନ୍ଦଙ୍କ ଯୋଗର ମୂଳ ଧାଡି ଗୁଡ଼ିକ ପଢିବା ପାଇଁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି ଯେ ଏଇ ପ୍ରକୃତିର ଏଇ ଯୋଉ ପରିଣାମ ସବୁ ରହିଛି, ଇଏ ମଧ୍ୟ ତାର ଏକ ଶକ୍ତିର କୌଶଳ ଏବଂ ତାର ଏକ ଉର୍ଦ୍ଧ୍ୱମୁଖୀ ପରିଣାମ ରହିଛି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସିଦ୍ଧି ପାଇଁ ଏଇ ବେଦନା ବୋଧର ଏକ ଆବଶ୍ୟକତା ରହିଛି। କିନ୍ତୁ ଆମେ ବିଚାର କରୁଛୁ ସୁଖ ଦୁଃଖକୁ ଆମ ଆଖିରେ। ଆମ ଆଖିରେ ଯାହାକୁ ଆମେ ଠିକ ବୋଲି କହୁଛୁ, ସେଇଟା ହୁଏତ ଠିକ ନ ହେଇପାରେ। ଆମ ଆଖିରେ, ଆମ ମନରେ ଆମେ ଯାହାକୁ ଭୁଲ ବୋଲି କହୁଛୁ, ହୁଏତ ସେଇଟା ଭୁଲ ହେଇନଥାଇପାରେ। ଏବଂ ଆମେ ଏଇ ଜଗତକୁ ନାନାବିଧ ଶକ୍ତିର ଏକ କ୍ରୀଡ଼ା ବା ଜଟିଳ ସଂଘାତ ପରି ମନେ କରିଛୁ। ଦେଖାଉଛି ଜଗତ କେତେ କମ୍ପ୍ଲିକେଟେଡ, ଓହ, ଏଇ ଜଗତରେ ମୁଁ ବଞ୍ଚି ପାରିବି? ଆମେ ତ ଗୋଟେ ଛୋଟିଆ ନିଷ୍ପାପ ଗୋଟେ ସରଳ ଚଢେଇ ଭଳି ଜୀବନ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ଏଇ କଣ ଏତେ ପ୍ରଜ୍ଞା ସୂକ୍ଷ୍ମ, ଏତେ କଣ ଜଟିଳ ବେଦନାବୋଧ ରହିଛି, ଏତେ ଅନୁଭୂତି ରହିଛି, ଏତେ ସେ ଡରି ଯାଉଛି। ଏଇ ଜଟିଳ କ୍ରୀଡ଼ାମୟତାକୁ ସେ କଣ କରୁଛି ନା, ତାର ଯୋଉ ସୀମାବଦ୍ଧ ପିଣ୍ଡ, ଆମ ଶରୀର ବି ସୀମାବଦ୍ଧ, ଆମ ପ୍ରାଣ ବି ସୀମାବଦ୍ଧ, ଆମ ମନ ବି ସୀମାବଦ୍ଧ। ସେ କଣ କରୁଛି ନା, ଏଇ ସୀମିତ ଶକ୍ତି ପରିଣାମଟିକୁ ସେ ଜଗତର ଅଗଣିତ ସଂଘାତ ଗୁଡ଼ିକର ସମ୍ମୁଖୀନ ହେଲା ବେଳେ ସେ କ୍ଷତ ବିକ୍ଷତ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ ବୋଲି ଭାବୁଛି। ସେ ଭାବୁଛି ଏଡ଼େ ବଡ ଜଗତ, ଏତେ ବଡ ତାର ଶକ୍ତି, ଏତେ ବଡ ଜଟିଳତା, ଏତେ ବେଶୀ ବିବିଧତା, ଏତେ ଅନନ୍ତ ବୈଚିତ୍ର୍ୟ, ତା ଭିତରେ ମୁଁ ଗୋଟେ କେଡ଼େ କ୍ଷୁଦ୍ର ଅସହାୟ ଜୀବଟେ, ମୁଁ ଏଇ ଦୁଃଖର ସଂଘାତ ଭିତରେ, ଅଭିଘାତ ଗୁଡ଼ିକ ଭିତରେ ରହିପାରିବି ତ? ଗୋଟେ ଭୟ ଭିତରେ ଯେତେବେଳେ ସେ ଆଶଙ୍କା କରୁଛି, ସେ ଦେଖୁଛି ଗୋଟେ ସବୁ ବିପଜ୍ଜନକ ଆଉ ଅନିଷ୍ଟକର। ତାଙ୍କୁ ଜଗତଟି ବ୍ଲିସଫୁଲ ଲାଗୁନାହିଁ। ଭଗବାନଙ୍କର ଉପସ୍ଥିତିକୁ ଯେହେତୁ ସେ ଅନୁଭବ କରୁନାହିଁ, ତାକୁ ସେ କ୍ଷୁଦ୍ର ଲାଗୁଛି। ଦେଖନ୍ତୁ, ମା ଯେତେବେଳେ କହିଲେ ଯେ ସକଳ ସମସ୍ୟାର ସମାଧାନ ମୋ ଭିତରେ ଅଛି, କେତେବେଳେ ଅଛି? ଯେତେବେଳେ ଆମେ ତାଙ୍କର କରୁଣା ଆଉ ତାଙ୍କର ସ୍ନେହର ଅନୁବର୍ତ୍ତୀ ହେଇକି ତାଙ୍କ ସାନ୍ନିଧ୍ୟରେ, ସଦା ସାନ୍ନିଧ୍ୟରେ ରହିବା, ସେତେବେଳେ ଆମେ ତାଙ୍କଠାରୁ ନିଜକୁ ଅଲଗା ମନେ କରିବା ନାହିଁ। କିନ୍ତୁ ଆମେ ଯେହେତୁ ଅଲଗା ମନେ କରୁଛୁ, ଆମ ସାଧାରଣ ଚେତନା, ଆମ ସାଧାରଣ ମନ, ଆମ ସାଧାରଣ ପ୍ରାଣ ସ୍ତରରେ, ଆମ ଶରୀରର ସାମର୍ଥ୍ୟ ଭିତରେ ଆମେ ଅଟକି ଯାଇଛୁ, ଯେତେବେଳେ ଏ ବିରାଟ ପୃଥିବୀଟିକୁ ଆମଠାରୁ ଅଲଗା କରି ଦେଖୁଛୁ, ବିରାଟ ବିଶ୍ୱଟିକୁ ଆମେ ଅଲଗା କରି ଦେଖୁଛୁ, ତାର ସଂଘାତକୁ ସାମ୍ନା କରିବା ଭଳି ଶକ୍ତି ଆମର ଅଛି ବୋଲି ଆମେ ଭାବିପାରୁ। ତେଣୁ ଆମେ ଯେତେବେଳେ ଆକୁ ବିପଜ୍ଜନକ ଆଉ ଅନିଷ୍ଟକର, ଯୋଉଟାକି ଆମେ ବୁଝିପାରୁନି, ସେଇଟା ବିପଜ୍ଜନକ। ଦେଖନ୍ତୁ, ମୁଁ ଅନେକ ଦିନ ତଳେ ଅବଶ୍ୟ ଆପଣମାନଙ୍କୁ କହିଛି କି ନା ଜାଣି, ଗାଈର ଗୋଡ ଖଣ୍ଡିଆ ହେଇଥିଲା, ବହୁତ ଖରାପ ଖଣ୍ଡିଆ ହେଇଥିଲା, ସେ ଖାଇ ପାରୁନଥିଲା, ଚାଲି ପାରୁନଥିଲା। ମୁଁ ଯେତେବେଳେ ମୋ ସାଙ୍ଗମାନେ ମତେ ଏଟା କହିଲେ, ମୁଁ 2-3 ଜଣ ସଂସ୍ଥାକୁ ଡାକିଲି ଯୋଉମାନେ ତାକୁ ଭଲ କରିଦେବେ, ନେଇକି ତାକୁ କିଛି ଦିନ ରଖିବେ ଆଉ ଭଲ କରିଦେବେ। ସେଥିରେ ଭେଟନାରୀ ଡକ୍ଟର ମାନେ ବି ଥିଲେ। ବିଶ୍ୱାସ କରନ୍ତୁ, ଯୋଉ ଗାଈଟି ପଡି ରହିଥିଲା, ଚାଲୁ ନଥିଲା, ଯେତେବେଳେ ସେ ଡକ୍ଟର ଆସିଲେ ତାଙ୍କ ଲୋକମାନଙ୍କୁ ଧରିକି ତାକୁ ନେଇଯିବାକୁ ଚିକିତ୍ସା କରିବା ପାଇଁ, ସେ ପୁରା ଅଲିମ୍ପିକ ଦୌଡ଼ ଲଗେଇଲା, ତାକୁ ଧରି ପାରିଲେନି ସେମାନେ। ତାମାନେ କଣ? ମୁଁ ବୁଝିଲି ସେଦିନ, ପଶୁ ତ ନିରୀହ ହେଇପାରେ, ପଶୁ ନିରୀହ ପ୍ରାଣୀ, କିନ୍ତୁ ତା ନିରୀହତାର ବଡ ଅଜ୍ଞାନତାର ବଡ ଦିଗଟି ହଉଛି ତାର ଉପକାର କରି ଆସିଥିବା ଲୋକଟିକୁ ସେ ବୁଝିପାରେ ନାହିଁ, ତାର ଅପକାର କରି ଆସିଥିବା ଲୋକଟିକୁ ବୁଝିପାରେ ନାହିଁ। ଯେଭଳି ଆମେ ଏଟିକି ଆଗରୁ ଆଲୋଚନା କରୁଥିଲେ ଯେ ଆମେ ଯୋଉ ସାଂସାରିକ ସାଧନ ଗୁଡିକ ଆମ ମନ ପ୍ରାଣକୁ ନେଇକି ଆମେ ଯାହାକୁ ଠିକ ବା ଭୁଲ ବୋଲି ମନେ କରୁଛୁ, ସେଇଟା ହୁଏତ ଠିକ ହେଇପାରେ ବା ଭୁଲ ହେଇଯାଇପାରେ। ତେଣୁ ଆମେ କଣ କରୁ, ଯାହାକୁ ବିପଜ୍ଜନକ ଅନିଷ୍ଟକର ମନେ କରୁ, ଏଇ ଯୋଉ ବେଦନା ଆମ ଜୀବନକୁ ଆସିଛି ସେଇଟା ଆନନ୍ଦ ଦେବାକୁ, ପ୍ରକୃତରେ ଆନନ୍ଦ ପାଇଁ ଏକ ପ୍ରସ୍ତୁତି। ଇଏ ଆମ ପଞ୍ଜୁରୀ ଖୋଲିଦେବାକୁ ଆସିଛି, ଆମ ପାଇଁ ଉନ୍ମୁକ୍ତ କରିଦେବା ପାଇଁ ଗୋଟେ ବାତାୟନ ହେଇକି ଆସିଛି, ଆମକୁ ଏକ ନବଚେତନାରେ ଅଭିଷିକ୍ତ କରିବା ପାଇଁ ଆସିଛି, ଆମକୁ ଧୂଳିରୁ ଉଠେଇ ସିଂହାସନରେ ବସେଇ ଦେବା ପାଇଁ ଆସିଛି। ଏ କଥାରେ ତ ଆମେ ବୁଝିପାରୁନେ ନା। ଆମେ ଆମ କ୍ଷୁଦ୍ର ମନରେ ଏଇଟା ଦେଖୁ, ଆମ ପ୍ରାଣରେ ଦେଖୁ, ଦେଖିଲା ପରେ ଆମେ ଶିହରି ଉଠୁ, ବିପଜ୍ଜନକ ମନେ କରୁ। ତାପରେ ଆମେ କଣ କରୁ ନା ପଳେଇ ଯାଉ। ଆମେ କହୁ ଯ ପଳାୟତି ସ ଜୀବତି। ମୋର ଗୋଟେ ସାଙ୍ଗ ମଜାରେ କହେ, ଭୁଲ ସଂସ୍କୃତ, ଯ ପଳାୟତି ସ ଜୀବତି। ତେଣୁ ପଳାୟନ କରିବାର ପନ୍ଥା ଏଇ ଜଗତରେ ଆମର ନୁହେଁ, ଖୁବ ବଡ ବଡ ଋଷି ମାନଙ୍କର ଥିଲା। ଗୋଟେ ଏସ୍ଥେଟିକ ଭ୍ୟୁ ଦେଖିବେ, ଆଗ କାଳରେ ଯେତେବେଳେ ଆମେ ଗପ ଶୁଣିଛେ, ବ୍ରହ୍ମା ଯେତେବେଳେ ସର୍ଜନା କରିବାକୁ ଚାହିଁଲେ, ଏଠି ସିମ୍ବଲିକ ଷ୍ଟୋରି, ତାଙ୍କର 12 ଜଣ ପୁତ୍ର ଥିଲେ, 11 ଜଣ ଯାକ କହିଲେ ନାଇଁ ନାଇଁ, ଆରେ ବାବା, ଆମେ ସେ ସଂସାରରେ ପଶିବୁ ନାହିଁ, ମହା ଡେଞ୍ଜର ଜାଗା, ଆଉ ଆମେ ସବୁ ତପସ୍ୟା କରିବାକୁ ଯାଉଛୁ, ବ୍ରହ୍ମାଲୀନ ହେଇକି ଆନନ୍ଦରେ ରହିବାକୁ ଚାହୁଁଛୁ, ପରମାନନ୍ଦ। କିନ୍ତୁ ଜଣେ ମନୁ, ଆମେ ସବୁ ମନୁପୁତ୍ର ନା, ମନୁପୁତ୍ର, ସେ ଜଣେ ମନୁ ହିଁ ରାଜି ହେଲେ ଏ ସଂସାରଟାକୁ ଆଗକୁ ବଢିବା ପାଇଁ। ତାପରେ ସେ ଅଦିତିଙ୍କୁ ନିଜର ଭାର୍ଯ୍ୟା ରୂପରେ ଗ୍ରହଣ କଲେ ଏବଂ ମନୁ ଅଦିତିଙ୍କର ସଂସର୍ଗରୁ, ଯେମିତି ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଆଦାମ ଇଭଙ୍କର ସଂସର୍ଗରୁ ଏ ଜଗତ ଉତ୍ପତ୍ତି ହେଲା ବା ମଣିଷ ମାନେ ତିଆରି ହେଲେ, ସେଇଭଳି ଏଇ ଜଗତକୁ ସେମାନେ ଗ୍ରହଣ କଲେ। ତା ପୂର୍ବରୁ ଲୋକମାନେ ଗ୍ରହଣ କରିନଥିଲେ। ପରେ ଯେତେବେଳେ ସବୁ ଏଇ ବାବାଜୀ ଏଇ ଜଗତରେ ତିଆରି ହେଲା, ଶ୍ରୀ ଅରବିନ୍ଦଙ୍କର ଆସିବା ପର୍ଯ୍ୟନ୍ତ ଗୋଟେ ଶକ୍ତିଶାଳୀ ଭାବରେ ସନ୍ନ୍ୟାସକୁ ଭଲ ଭାବରେ ବ୍ୟାଖ୍ୟା କରିବା ଗୋଟେ ବଡ ଦାୟିତ୍ୱ ଉଠେଇଥିଲେ ଶ୍ରୀକୃଷ୍ଣ। କିନ୍ତୁ ଲୋକେ ତାକୁ ବୁଝିନଥିଲେ ଯେତେ ପର୍ଯ୍ୟନ୍ତ ଏସେଜ ଅନ୍ ଗୀତା ଶ୍ରୀ ଅରବିନ୍ଦ ଲେଖିଲେ ନାହିଁ ଯେ ସନ୍ନ୍ୟାସର ପରିଭାଷାଟା କଣ। ସନ୍ନ୍ୟାସର ପରିଭାଷା ନୁହେଁ ଜଟା ଜୁଟ ପିନ୍ଧିକି ହିମାଳୟକୁ ପଳାୟନ କରିବା। ସନ୍ନ୍ୟାସର ଅର୍ଥ ହଉଛି କର୍ମ ସନ୍ନ୍ୟାସ ଯୋଗ, ଅର୍ଥାତ୍ ଆପଣ ଡିଭାଇନ ୱାର୍କ କରିବେ, କିନ୍ତୁ ତାର ଫଳାଫଳ ପ୍ରାପ୍ତି ପ୍ରତି ଆପଣ ନଜର ଦେବେ ନାହିଁ, କାରଣ ଫଳାଫଳଟି ଆପଣଙ୍କର ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମର କର୍ମରେ ଅଧିକାର ରହିଛି, ଫଳରେ ଅଧିକାର ନାହିଁ। ଫଳର ଅଧିକାର ଡିଭାଇନର। ଏଇଟା ହଉଛି ସନ୍ନ୍ୟାସ। ଏଇ କଥାଟାକୁ ଯିଏ ବୁଝିନେଲା, ସିଏ ନାଲି ଲୁଗା ପିନ୍ଧିଥାଉ, ଧଳା ଲୁଗା ପିନ୍ଧିଥାଉ, ହାଫ ପ୍ୟାଣ୍ଟ ପିନ୍ଧିଥାଉ କି ଫୁଲ ପ୍ୟାଣ୍ଟ ପିନ୍ଧିଥାଉ, ପୋଷାକରେ କିଛି ନାହିଁ। କିନ୍ତୁ ପୋଷାକ ଗୋଟେ ଫ୍ୟାସନ। କିନ୍ତୁ ଆମେ ଏଇ ଜଗତ ଆଜି ବି ତାର ମନସ୍ତରରେ ଫ୍ୟାସନରେ ଚାଲିଛି। ମୁଁ ବହୁତ ସମୟରେ ମଜା କରି କହେ, ଯଦି ଆମ ଆଗକୁ କି ଜଟା ଜୁଟ ଧାରୀ ଲୋକ କମଣ୍ଡଳ ଧରିକି ସନ୍ନ୍ୟାସୀ ବେଶରେ ଆସିବ, ଆଜି ବି ଆମେ ଗୋଟେ ସମ୍ଭ୍ରମ ପ୍ରକାଶ କରୁ। ଅଥଚ ସାଧାରଣ ପୋଷାକରେ ଯଦି ମହାନ ଚେତନାରେ ଜଣେ ବ୍ୟକ୍ତି କି ଆସନ୍ତି, ତାହେଲେ ବି ଆମେ ତାଙ୍କୁ ଅନେକ ସମୟରେ ଗ୍ରହଣ କରିପାରୁନୁ। ସେ କଥା ଆମର ଇସ୍ୟୁ ନୁହେଁ, ଆମେ ଆହୁରି ଗଭୀର କଥା ଚେଷ୍ଟା କରୁଛୁ। ତେଣୁ ଆମେ ଯେତେବେଳେ ଏଇ ଯୋଉ ଜଗତର ଲୀଳାଟିକୁ, ଜଗତର ଜଟିଳତାଟିକୁ, ଜଗତର ବିରାଟ ଘଟଣାବଳୀ ଗୁଡ଼ିକୁ ବା ତାର ଯୋଉ ବୈଚିତ୍ର୍ୟକୁ ଆମେ ଭିନ୍ନ ଧର୍ମୀ ମନେ କରୁ, ପ୍ରତିକୂଳ ମନେ କରୁ, ତ ଆମେ ଆମର ସୀମିତ ପିଣ୍ଡ ସତ୍ତାକୁ ବଞ୍ଚେଇ ରଖିବା ପାଇଁ ଆମେ କଣ କରୁ ନା ତା ଭିତରୁ ପଳାୟନ କରୁ। ତାକୁ ଶାସ୍ତ୍ର କହୁଛନ୍ତି ଏଇଟା ହଉଛି ଜୁଗୁପ୍ସା, ମାନେ ଗୋଟେ ରିକଏଲ, ବିତୃଷ୍ଣା। ଦେଖିବେ ଆମ ସନ୍ନ୍ୟାସୀ ମାନଙ୍କର ମୂଳ ଉପାଦାନ କଣ ଥିଲା କହିଲେ?
ମୋର ସଂସାର ପ୍ରତି ବୈରାଗ୍ୟ ଆସିଗଲା। ବୈରାଗ୍ୟ ମାନେ ସେଇଟା ନୁହେଁ, ବୈରାଗ୍ୟ ମାନେ ହଉଛି ବିଶେଷ ଅନୁରାଗ। ପ୍ରକୃତରେ ଲଭଟା ଆସିବା କଥା, କିନ୍ତୁ ଲଭଟା ନ ଆସିକି ମୁଁ ଯଦି ସଂସାରକୁ ଘୃଣା କରିବା ଆରମ୍ଭ କରିବି, ଏ ସଂସାରରେ କିଛି ଭଲ ହବାର ନାହିଁ, ଏଇଠି ସବୁ ଲୋକ ଗୁଡିକ ନେଗେଟିଭ, ଏଇଠି ସବୁ କଥା ଅସୁବିଧାଜନକ, ଏମାନେ ବଦଳିବେ ନାହିଁ, ଏମାନେ ଅଜ୍ଞାନ ପାମର ହେଇକି ରହିଛନ୍ତି, ଏମାନେ କେବେ ଅମରତ୍ୱ ଗ୍ରହଣ କରିବେ ନାହିଁ, ଏମାନେ କେବେ ସତ୍ୟକୁ ଗ୍ରହଣ କରିବେ ନାହିଁ, ଏବେ କେବେ ଭଗବାନଙ୍କୁ ଗ୍ରହଣ କରିବେ ନାହିଁ। ଏଇଭଳି ଯଦି ଗୋଟେ ଧାରଣା ମୋ ପାଖରେ ବାରମ୍ବାର ତିଆରି ହେଉଥିବ, ଯୋଉ ଗୁପ୍ସାର ଅନ୍ତର୍ଗତ ହେଇକି ରହୁଥିବି, ତାହେଲେ ମୁଁ କେବେ କଣ କରୁଥିବି, ସେ ପଳାୟନ ହିଁ ସାର ହଉଥିବ। ଏସ୍କେପ, ଏସ୍କେପିଜମ, ଗୋଟେ ଏସ୍କେପ ଥିଓରି। ତାପରେ ସେ କହୁଛନ୍ତି ତାହେଲେ ଆମେ ଏଡି କରି କେମିତି ରହିବା, କେମିତି ଏଡାଇ ଯଦି ନ ପାରୁଛେ ତାହେଲେ ପୁଣି କେମିତି ପ୍ରତିକାର କରିବା। ଏଇ ବିଷୟରେ ପ୍ରକୃତି ଆମକୁ ଅନେକ ସଂକେତ ଦେଇଥାଏ ଏବଂ ଏଇ ସଂକେତଟା ହଉଛି ଆମର ବେଦନାବୋଧ। ଆମକୁ ବୁଝିବାକୁ ପଡେ ଯେ what is our pain really, ଆମର ନ ପାଇବାଟା କଣ, ଆମ ଅତୃପ୍ତିଟା କଣ, ଆମ ଅସନ୍ତୋଷଟା କଣ। ଆମ ଅସନ୍ତୋଷ ହେଲା ଯେ ଆମେ ବିରାଟ ସହିତ ନିଜକୁ ଯୋଡି ପାରିନାହୁଁ, କ୍ଷୁଦ୍ର ବୋଲି ମନେ କରିଛୁ, ବିରାଟର ଗତିବିଧିକୁ ଆମକୁ ବିପଜ୍ଜନକ ମନେ ହେଇଛି, ଅନିଷ୍ଟକର ମନେ ହେଇଛି, ପ୍ରତିକୂଳ ମନେ ହେଇଛି, ତେଣୁ ଆମେ ପଳାୟନ କରିବାକୁ ଚେଷ୍ଟା କରିଛୁ। ଏଇଟା ହଉଛି ଆମର ବେଦନାବୋଧ। ଦ୍ୱିତୀୟ କଥା ଥିଲା, ଯଦି ବି ଆମେ ପଳାୟନ କରିପାରିନାହୁଁ, ଆମେ ମାନେ ଯୋଉ ଭାଇ ଭଉଣୀ ମାନେ ଆମ ଭିତରେ ଅନେକ ଲୋକ ହୁଏତ ଥିବେ ଜୀବନରୁ ପଳାୟନ କରିବା ଚାହୁଁଥିବେ, ମୁଁ ଜାଣିନି, ନଥାଇ ପାରନ୍ତି, ନଥିବା ହିଁ ଭଲ। ଯଦି ଥିବ ତାହେଲେ କଣ ହବ ନା ସେମାନେ ଗୋଟେ ନିରାକରଣ ଖୋଜୁଥିବେ ଜୀବନରେ, ଯେ what is the solution, what is the solution, what is the solution। ଯେମିତି ପରୀକ୍ଷାରେ ବସିକିରି ଆପଣ ପରୀକ୍ଷା ଗୁଡିକର ଉତ୍ତର ଖୋଜୁଥାନ୍ତି ନା, ପରୀକ୍ଷା ହଲରେ ବସିକି, କାହିଁ ମନେ ପଡୁନି, କାହିଁକି ମନେ ପଡୁନି, ଏଇ ପ୍ରଶ୍ନ ଉତ୍ତର କଣ ହବ, ମୁଁ ତ ପଢିଥିଲି, ମୁଁ ତ ଜାଣିଥିଲି। ତ ସେ କେତେ ଅସ୍ଥିର ଥାଏ, କେତେ ଛୋଟ ବଡ ତା ବ୍ଲଡ ପ୍ରେସର ମାପେ ସେ କେତେ ଆଗରେ ଥିବ। ଏଇ ଯୋଉ ପ୍ରାକୃତିକ ଯୋଉ ସଂକେତ, ଏଟା ଆମର କୋଉଠି ହୁଏ? ଆମ ଶରୀର ସ୍ତରରେ ହୁଏ, ଆମ ପ୍ରାଣ ସ୍ତରରେ ହୁଏ, ମନ ସ୍ତରରେ ହୁଏ। ଏ ତିନିଟା ଯାକ ସ୍ତରରେ ନାନା ପ୍ରକାର ସଂକେତ ହୁଏ, ସେଇଟା ହଉଛି ବେଦନା। ଦେଖନ୍ତୁ, ଆମ ଶରୀରରୁ ଆପଣ ବାହାରି ଯାଆନ୍ତୁ, ଯିଏ ଆମ ଭିତରେ ଅଛନ୍ତି ସେ ଯଦି ଚୈତ୍ୟ ପୁରୁଷ ବାହାରିକି ପଳେଇବେ, ତାହେଲେ ଏ ଶରୀରରେ କିଛି ବେଦନା ନାହିଁ ଅଛି କି? ଆମେ ଜଡ ହେଇଗଲେ କିଛି ବେଦନା ହବ? ଆମେ ଗଛ ପତ୍ର ହେଇଗଲେ ଆଜି ମନ ଥିବା ଯୋଗୁ ଯୋଉ ବେଦନାଟି ଭୋଗ କରୁଛେ ସେଇଟା ହବ କି? ହଁ, ତାର ସ୍ତର ସ୍ଥିର ତା ସ୍ତରରେ ହବ। ଯଦି ପାଣି ନଦେବା ସେ ଝାଉଁଳି ପଡିବ, ତା ଗଛକୁ କିଏ ହାଣିଦେଲେ ସେ ଟିକେ ହୁଏତ ମନ ଦୁଃଖ କରିବ। କିନ୍ତୁ ମନ ସ୍ତରରେ ଆମେ ଯୋଉ ସଂକେତ ସବୁ ପାଇକି ଦୁଃଖ ବେଦନା ବୋଧଟା ଅନୁଭବ କରୁଛୁ, ସେଇଟା ତ ହବନି। ତେଣୁ ଜଡ ଜଗତରେ କିଛି ଦୁଃଖ ନଥିଲା। ଜଡ ଜଗତରେ ପ୍ରାଣର ଆବିର୍ଭାବ ହେବା ମାତ୍ରେ ବେଦନା ବୋଧ ଗୋଟେ ବାଇ ପ୍ରଡକ୍ଟ ଭାବରେ ଆସିଗଲା। କାରଣ ଆପଣ ଦେଖନ୍ତୁ, ଆଜି ଯୋଉ ଗୋଟେ ମା ଗର୍ଭରେ ଗୋଟେ ସେ ବାଘର ଛୁଆ ହଉ, କୁକୁରର ଛୁଆ ହଉ, ମଣିଷର ପିଲା ହଉ କି ମାଙ୍କଡ ଛୁଆ, ଯିଏ ମା ଗର୍ଭରେ ରହିଛି ଭଗବାନ ତାକୁ ସୁରକ୍ଷିତ କରି ରଖିଛନ୍ତି। ସେ କେମିତି ଖାଇବ, କେମିତି ନିଶ୍ୱାସ ନବ, ସେ ଅନ୍ଧକାର କୋଠରୀ ଭିତରେ ସେ ତାର ଯୋଗସ୍ଥ ହେଇ ବସିଛି। ଯୋଉ ଦିନ ସେ ଆଲୋକ ଦେଖିଲା, ଏ ପୃଥିବୀକୁ ଆସିଲା, ତାକୁ ଭୋକ ଲାଗିଲା, ସେ କାନ୍ଦିଲା, ଭୋକ ଶୋଷ ତା ସାଙ୍ଗରେ ଆସିଲା। ବିଭିନ୍ନ ବୟସ କ୍ରମରେ, ପରିସ୍ଥିତି କ୍ରମରେ ତା ଜୀବନକୁ ନାନା ପ୍ରକାର ଆବଶ୍ୟକତା ଦେଖାଗଲା ଏବଂ ସେ ଆବଶ୍ୟକତାର ପରିପୂରଣ କରିବା ପାଇଁ ସେ ଯେତେବେଳେ ଚେଷ୍ଟା କଲା, କେବେ ପାରିଲା, କେବେ ପାରିଲାନି, ତାକୁ ସଂଘର୍ଷ କରିବାକୁ ପଡିଲା, କେବେ ତାକୁ ଆହତ ହବାକୁ ପଡିଲା, କେବେ ରକ୍ତାକ୍ତ ହବାକୁ ପଡିଲା। ଏଇ ସବୁ ପରିସ୍ଥିତି ଗୁଡିକ ଭିତରେ ପ୍ରାଣ ବେଦନା ବୋଧକୁ ଅନୁଭବ କଲା ଗୋଟେ ସଂକେତ ଭାବରେ, ସିଗ୍ନାଲ, ଏବଂ ଗୋଟେ ଯାନ୍ତ୍ରିକ ପ୍ରଣାଳୀ ହେଇଗଲା ଯେ ଏଇ ପ୍ରକୃତି ଲୀଳାର ଏଇ ଦୁଃଖ ବେଦନା ଗୁଡିକ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଏଇ ଜଡ଼ତ୍ୱର ଆଂଶିକ ଅଧିକାର ହାସଲ କରିଛି କି ଆମ ପ୍ରାଣ ଜଡ଼ତ୍ୱଟାକୁ ପୂର୍ଣ୍ଣ ଭାବରେ ତାକୁ ଅଧିକାର ଭିତରକୁ ବା ବୁଝିପାରି ନାହିଁ, ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରିପାରି ନାହିଁ। ଏ ଜଡ଼ ସମ୍ପର୍କରେ ଆମେ ଆହୁରି ତାତ୍ତ୍ୱିକ ଆଲୋଚନା ଅନେକ ସମୟରେ କରିଛନ୍ତି। ଏ ଜଡ଼ ଆମକୁ କିପରି ସହଯୋଗ କରେ, ଆପଣ ଭାତ ହାଣ୍ଡି କେତେ ସହଯୋଗ କରେ, ପାଣି ହାଣ୍ଡି କେତେ ସହଯୋଗ କରେ, ଗ୍ଲାସ କେତେ ସହଯୋଗ କରୁଛି, ଯୋଉମାନଙ୍କ ବ୍ୟତିରେକେ ଆମ ଏଇ କାନ୍ଥ ବାଡ ଆମକୁ କେତେ ସୁରକ୍ଷା ଦିଅନ୍ତି, ଯେ ଏଇ ଜଡ଼ ଆମ ଜୀବନକୁ କେତେ କେତେ ଅଧିକାର କରି ରଖିଛି। ଅଥଚ ଏଇ ପ୍ରାଣଟି ଆବିର୍ଭାବ ମାତ୍ରେ ବେଦନାବୋଧର ଗୋଟେ ଆବିର୍ଭାବ ହେଇଗଲା। ଯେତେବେଳେ ପ୍ରାଣ ଭିତରେ ମନର ଉନ୍ମେଷ ହେଲା, କେବଳ ମନର ଉନ୍ମେଷ ହେଲା ନାହିଁ, ମନ ବି ବିସ୍ତାର ଲାଭ କଲା। ଆପଣ 200 ବର୍ଷ ତଳେ, 500 ବର୍ଷ ତଳେ ଯୋଉ ମଣିଷ ମାନଙ୍କର ଦୁଃଖବୋଧ ଆଜିର ଦୁଃଖବୋଧ ଭିତରେ ବହୁତ ଅଲଗା।
ମୁଁ ତ ଆଖିରେ ଦେଖିଛି, ଆମ ମା ମାନେ ଗାଈ ବଳଦ ଭଳି ମାଡ଼ ଖାଉଥିଲେ। ଘର ପରିବାରରେ କିଛି ଅସୁବିଧା, ଝଗଡ଼ା ଝାଣ୍ଟି ହେଲେ ସେମାନଙ୍କୁ ପାଞ୍ଚଣରେ ପିଟି ଦିଆହଉଥିଲା। କିନ୍ତୁ ଆଜି ତାରିଖରେ ତ ଆମ ମା ମାନେ କି ଯୋଉ ଜଗତର ଭଉଣୀ ମାନେ ଗୋଟେ ଗାଳିଟେ ବି ସହିବାକୁ ରାଜି ନାହାନ୍ତି। କିନ୍ତୁ ଭୁଲ କାମ କରୁନାହାନ୍ତି, କରୁଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ସୂକ୍ଷ୍ମବୋଧ ମନ ଭିତରେ ତିଆରି ହଉଛି। ଏଇ ସୂକ୍ଷ୍ମବୋଧ ଯେତେ ଯେତେ, ଏଇଟା ହଉଛି ମନର ବିସ୍ତାର। ମନ ଯେତେ ଯେତେ ବିସ୍ତାର ହବ, ସେତେ ସେତେ ବେଦନା ବୋଧଟା ବଢି ବଢି ଚାଲିବ। ତାହେଲେ ଆପଣଙ୍କ ଭିତରେ ବେଦନା ବୋଧଟି ଯଦି ଅଧିକ ଅଛି, ତୀବ୍ର ଅଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ମନ ବିସ୍ତାରିତ ହଉଛି। ତେଣୁ ଏଇ ମନକୁ ବିକଶିତ କରିବାରେ ବେଦନା ବୋଧର ଯୋଉ ପ୍ରୟୋଗ ରହିଛି, ପ୍ରକୃତିର ଏହା ଏକ ପ୍ରୟୋଗ। ଆମ ମନକୁ ଗଭୀର କରିବା ଏବଂ ପୁଣି ଥରେ ଏକ ମନତ୍ୱର ରାଜ୍ୟକୁ ଯିବା। ମନର ସମ୍ପୂର୍ଣ୍ଣ ବିସ୍ତାର, ସମ୍ପୂର୍ଣ୍ଣ ଗଭୀରତା ନିର୍ମାଣ ହେଲା ପରେ, ମନର ପୂର୍ଣ୍ଣତା ପରେ ଆମେ ଆରାମସେ ଗୋଟେ ଇଭଲ୍ୟୁସନ ପ୍ରକ୍ରିୟାରେ, ସେଇ ଯୋଉ ଯାହାକୁ ସେ ଅପୱାର୍ଡ ଇଭଲ୍ୟୁସନ କହୁଥିଲେ, ପୁଣି ମନ ଆଡ଼କୁ ଚାଲିଯିବା, ଯାହା ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଉ ଦୃଷ୍ଟିର, ତାଙ୍କର ସିଅରନେସ୍, ତାଙ୍କ ଦ୍ରଷ୍ଟାପଣର ଏକ ବିରାଟ ଅଭିବ୍ୟକ୍ତି। ଭାଇ ଭଉଣୀମାନେ, ଆମେ ସମସ୍ତେ ମାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା ଯେ ଆମେ ସେଇ ଦିବ୍ୟ ପଥର ଯାତ୍ରୀ ହେବାର ଭାଗ୍ୟଟିଏ ପାଇଛୁ, ତାଙ୍କର ଅମୃତ ସ୍ପର୍ଶ ଆମେ ଲାଭ କରିଛୁ। ସେଥିପାଇଁ ତାଙ୍କ ଚରଣାରବିନ୍ଦରେ ଆମର ଅନନ୍ତ କୋଟି କୃତଜ୍ଞତାକୁ ଢାଳିଦେବା ଏବଂ ଆଜିର ଆଲୋଚନାକୁ ଏଠି ରଖିବା। ସମସ୍ତଙ୍କୁ ଶୁଭେଚ୍ଛା, ଅନେକ ଅନେକ ସାଧୁବାଦ ଏବଂ ବନ୍ଦେ।